ଆମେ ଆଜି ଜୟ ଜଗନ୍ନାଥ, ଗଣେଶାୟ ନମଃ। ଆଜି ଆମେ ଆମର ଫୋର୍ଥ ସେମିଷ୍ଟରର ବ୍ଲକ MAOD 13 ର ବ୍ଲକ 1 ୟୁନିଟ 1 ଆଲୋଚନା କରିବା। ଆମର ଏଇ MAOD 13 ବହିଟିର ନାମ ହେଉଛି ତୁଳନାତ୍ମକ ସାହିତ୍ୟ। ତୁଳନାତ୍ମକ କହିଲେ ଆମେ ବୁଝିପାରୁଛେ ଯେ ଦୁଇଟି ଗ୍ରନ୍ଥ ମଧ୍ୟରେ ତୁଳନା ବା ଦୁଇଟି ପୁସ୍ତକ ମଧ୍ୟରେ ତୁଳନା ବା ଦୁଇଟି ପତ୍ରିକା, ଯାହା ବି ହଉ, ଦୁଇଟି ଜିନିଷ ମଧ୍ୟରେ ତୁଳନା ହେଲା ତାକୁ ଆମେ ବୁଝୁଛେ ଯେ ତା ଭିତର କଣ ଅଛି, ଦିଟା ଭିତରେ କମ୍ପେୟାର କରିବା, ତୁଳନା କରିବା ଯୋଉଟା କହନ୍ତି। ତାହେଲେ ଏଇ ଯୋଉ ତୁଳନାତ୍ମକ ସାହିତ୍ୟ, ଆମର ପ୍ରଥମ ଏକକରେ ରହିଛି ତୁଳନାତ୍ମକ ସାହିତ୍ୟର ସଂଜ୍ଞା ଆଉ ସ୍ୱରୂପ ଏବଂ ତାର ରହିଛି ପରିସର। ମେନ୍ ରହିଛି ଏଥିରେ ତାର ପରିସରଟା କଣ, ତୁଳନାତ୍ମକ ସାହିତ୍ୟର ପରିସରଟା କଣ, ତାହେଲେ ଆମେ ସେଇଟା ଆଲୋଚନା କରିବା। ତାହେଲେ ଆମେ ଜାଣିଛେ ଯେ ନବଜାଗରଣ ଫଳରେ, ନବଜାଗରଣର ପ୍ରଭାବରେ ସାହିତ୍ୟର ମଧ୍ୟ ଅନ୍ୟ ଅନ୍ୟ ଦିଗ ସହିତ ସାହିତ୍ୟର ମଧ୍ୟ, ସାହିତ୍ୟ ଦିଗରେ ମଧ୍ୟ ଅନେକ ବିକାଶ ଘଟିଛି, ଅନେକ ଉନ୍ନତି ଘଟିଛି। କେମିତି ନା ଯେହେତୁ ନବଜାଗରଣ ହେଲା ଏବଂ ମୁଦ୍ରଣ ଯନ୍ତ୍ରର ଆବିଷ୍କାର ହେଲା, ଫଳରେ ବିଭିନ୍ନ ପ୍ରକାରର ଯୋଉଗୁଡାକ ଭିତରେ ରହିଥିଲା, ପୋଥି ଭିତରେ ରହିଥିଲା, ସବୁ ଗୁଡିକ କଣ ହେଲା ନା ଧୀରେ ଧୀରେ ମୁଦ୍ରିତ ହବାକୁ ଲାଗିଲା। ଫଳରେ ଲୋକମାନଙ୍କ ପାଖରେ ସେ ଗ୍ରନ୍ଥ ଗୁଡିକ, ସେ ଜ୍ଞାନ ପହଞ୍ଚି ପାରିଲା। ଯେତେବେଳେ ଜ୍ଞାନଟା ପହଞ୍ଚିଲା, ପାଠ ବିଷୟରେ ଜାଣିଲେ, ତାପରେ ଜଣେ ଗୋଟିଏ ଭାଷାରୁ ଆଉ ଗୋଟିଏ ଭାଷା ଜାଣିଲେ। ଯେମିତି ଆମ ଓଡିଆ ଲୋକ ଖାଲି ଓଡିଆ ଜାଣିଥିଲେ, ତାପରେ ସେମାନେ ଇଂରାଜୀ ଜାଣିଲେ, ଯବନ ମାନେ ଆସିବାରୁ ହିନ୍ଦୀ ଜାଣିଲେ। ଏମିତି ଯେହେତୁ ପାର୍ସୀ ମାନେ ରହିଥିଲେ, ତ ତୁର୍କୀ ମାନେ ରହିଥିଲେ, ପର୍ତ୍ତୁଗୀଜ ମାନେ ରହିଥିଲେ, ବିଭିନ୍ନ ଭାଷା ସହିତ ସେମାନେ ପରିଚିତ ହେଲେ। ପରିଚିତ ହେବା ଦ୍ଵାରା କଣ, ସେଇ ଭାଷାର ମୁଦ୍ରଣ ଯନ୍ତ୍ର ଆସିବା ଫଳରେ ସେଇ ଭାଷାରେ ଛପା ହେଉଥିବା ବହି ଗୁଡିକ ସେମାନେ ପଢିଲେ, ଫଳରେ ତାଙ୍କର ଜ୍ଞାନ ହେଲା। ଏବଂ କେବଳ ଆମ ଓଡିଶାବାସୀ ନୁହନ୍ତି, ସାରା ବିଶ୍ୱରେ ଏଇ ଯୋଉ କଣ ହେଲା ନା ବିଶ୍ୱରେ ଏଇ ଯୋଉ ଜ୍ଞାନର ଚର୍ଚ୍ଚାଟା କଣ ହେଲା ନା ଧୀରେ ଧୀରେ ବିକଶିତ ହବାରେ ଲାଗିଲା। ଗୋଟିଏ ରାଜ୍ୟର, ଗୋଟିଏ ଅଞ୍ଚଳର, ଗୋଟିଏ ରାଜ୍ୟର, ଗୋଟିଏ ଦେଶର ଏବଂ ବିଶ୍ୱର କଥା କହିଲେ ସବୁ ଜାଗାରେ ସମସ୍ତଙ୍କର ସାହିତ୍ୟ, ସମସ୍ତଙ୍କର ଧର୍ମ, ଦର୍ଶନ, ରାଜନୀତି, ସବୁ ପ୍ରକାରର ଜ୍ଞାନର ଚର୍ଚ୍ଚା, ସ୍ୱାସ୍ଥ୍ୟ ହଉ, ଚିକିତ୍ସା ହଉ, ଯାହା ହଉ, ଜ୍ଞାନ ପହଞ୍ଚି ପାରିଲା। ଫଳରେ କଣ ହେଲା ନା ପୃଥିବୀଟା ଧୀରେ ଧୀରେ ସଂକୁଚିତ ହବାରେ ଲାଗିଲା। ଆମେ ଯୋଉଟା କେବଳ ଭାଗବତ ଟୁଙ୍ଗିରେ ଟିକେ ଭାଗବତ ପଢୁଥିଲେ, ସେ ପୁଣି ସୀମିତ ଲୋକ, ସମସ୍ତେ ନୁହେଁ। ସେଇ ଆମେ ମାନେ କଣ ହେଲା ନା ବିଶ୍ୱ ସାହିତ୍ୟ ବିଷୟରେ ଆମେ ଜାଣିଲେ, ଅନ୍ୟ ଗ୍ରନ୍ଥ ବିଷୟରେ ଜାଣିଲେ। ଆମ ଓଡିଆ ଲୋକ ଟ୍ୟାଗୋରଙ୍କର ସାହିତ୍ୟ, ଟ୍ୟାଗୋରଙ୍କ ଚିନ୍ତାଧାରାକୁ ଜାଣିଲେ। ତ ତାଙ୍କର ଯୋଉ ଲେଖକ ମାନେ ଥିଲେ, ବଙ୍କିମ ଚନ୍ଦ୍ର ହୁଅନ୍ତୁ, ଟ୍ୟାଗୋର ହୁଅନ୍ତୁ, ଶରତ ଚନ୍ଦ୍ର ହୁଅନ୍ତୁ, ତାଙ୍କର ଯିଏ ବି ଅଛନ୍ତି, ସେମାନେ ମଧ୍ୟ ଆମର ଯୋଉ ରଚନା ଗୁଡାକ ହେଇଛି, ଆମର ସାରଳା ଦାସ ଲେଖିଥିଲେ ବା ବଳରାମ ଦାସ ଲେଖିଥିଲେ ବା ପଛରେ ଆମର ଫକୀର ମୋହନ ହଉନ୍ତୁ, ରାଧାନାଥ ରାୟ ହୁଅନ୍ତୁ, ଯୋଉ ଲେଖା ଆରମ୍ଭ କଲେ, ତ ମୁଦ୍ରଣ ଯନ୍ତ୍ର ଫଳରେ ଧୀରେ ଧୀରେ କଣ ହେଲା ନା ପୃଥିବୀଟା ସଂକୁଚିତ ହେବାରେ ଲାଗିଲା। ଏବଂ କେମିତି ସଂକୁଚିତ ହେଲା ନା ଜ୍ଞାନର ଚର୍ଚ୍ଚା ସେଟା କଣ ହେଲା ନା ଚାରିଆଡେ ବିକଶିତ ହେଲା। କେମିତି ନା ଗୋଟେ ଅଞ୍ଚଳ ଆଉ ଗୋଟେ ଅଞ୍ଚଳ ଭିତରେ। ସେଇ ସମୟରେ ଗୋଟେ ନୂଆ ଜିନିଷ ଆସିଲା ସାହିତ୍ୟିକ ମାନଙ୍କ ମନରେ ନା ତୁଳନା କରିବା, ତୁଳନାତ୍ମକ ଅଧ୍ୟୟନର ସେଠି ସୃଷ୍ଟି ହେଲା। କଣ ନା ଆମର ଏଇ ଯୋଉ ଗ୍ରନ୍ଥ ରହିଛି ଆମ ରାଜ୍ୟ ବାହାରେ, ଦେଶ ବାହାରେ, ପୃଥିବୀ ବିଶ୍ୱରେ ଯୋଉ ରହିଛି ସବୁ ସାହିତ୍ୟ ରହିଛି, ତାର ପରସ୍ପର ଭିତରେ ତୁଳନା କରିବା। ଆଚ୍ଛା, ଏଇ ତୁଳନାଟା କେମିତି କରିବା? ତାର ମନ୍ଦ ଗୁଣକୁ ଦର୍ଶେଇବା କି ଭଲ ଗୁଣକୁ ଦର୍ଶେଇବା କି? ନା, ତୁଳନା ଆମେ କରିବା ତା ଭିତରେ କଣ ସାମ୍ୟ ରହିଛି, କଣ ବୈଷମ୍ୟ ରହିଛି। ମୁଁ ଯୋଉଟା କହୁଛି ସେଟା ଗୋଟେ ପଏଣ୍ଟ ହେଲା। ତା ଭିତରେ କଣ ସାମ୍ୟ ରହିଛି ଆଉ କଣ ବୈଷମ୍ୟ ରହିଛି, ସେଇ ବିଷୟରେ ଗ୍ରନ୍ଥର ଗ୍ରନ୍ଥ ସହିତ ତୁଳନା କରିବା। ଆଚ୍ଛା, ଦୁଇଟି ଗ୍ରନ୍ଥକୁ ଯେତେବେଳେ ତୁଳନା କରାଯିବ, ସେ ଗ୍ରନ୍ଥ ଦୁଇଟି ଦୁଇ ବିପରୀତ ମୁଖୀ ହେଲେ ଚଳିବ। ତୁଳନା କଲାବେଳେ ତାଙ୍କ ଭିତରେ ଏମିତି ଦେଖିବାକୁ ଗଲେ ସବୁ ଭିତରେ କିଛି ନା କିଛି ସୂକ୍ଷ୍ମାତି ସୂକ୍ଷ୍ମ ସାମ୍ୟ ରହିଥାଏ, ତାଙ୍କ ଭିତରେ କିଛିଟା ସାମ୍ୟ ରହିଥିବାର ଅଛି। ଧରନ୍ତୁ ଉପନିବେଶ ବିଷୟରେ ଆଲୋଚନା ହେଇଛି କୋଉ ଦିଟା ଗ୍ରନ୍ଥରେ ହେଲା, ତାହେଲେ ତାଙ୍କ ବିଷୟରେ ସାମ୍ୟ ରହିଛି। ଆମର ଯେମିତି ରହିଛି ଗୋଦାନ ରହିଛି, 6 ମାଣ 8 ଗୁଣ୍ଠ ରହିଛି। 6 ମାଣ 8 ଗୁଣ୍ଠରେ ସେଇ ଉପନିବେଶ ଚିନ୍ତାଧାରା ରହିଛି, ସେଇ ଗରିବ ମାନଙ୍କର ଉପରେ ସବଳର ଦୁର୍ବଳ ଉପରେ ଅତ୍ୟାଚାର ରହିଛି, ସେଇ ଜମିଦାର, ସେଇ ରୟତ ପ୍ରଥା ରହିଛି, ସେଇ ସାମାଜିକ ଯୋଉ କାନୁନ ରହିଛି, ଯୋଉ ନିୟମ ରହିଛି, ତା ସିଏ କେମିତି ଦୁର୍ବଳ ସେ ବିଷୟରେ ରହିଛି, ଏବଂ ଯିଏ କ୍ରୁର ଲୋକ, କୁଟିଳ ଲୋକ, ସିଏ କେମିତି ସରଳ ଲୋକମାନଙ୍କ ଉପରେ ଅତ୍ୟାଚାର କରୁଛି ତା ମଧ୍ୟ ଦେଖେଇଛି। ତ ଯେତେବେଳେ ତୁଳନା କରାଯିବ, ଆମର ବହିରେ ଅଛି ବୋଧେ ଗୋଦାନ ଆଉ 6 ମାଣ 8 ଗୁଣ୍ଠ। ତ ଗୋଦାନର ମୁଁ ବିଷୟରେ ମୁଁ ଯେତିକି ମାନେ ଜାଣିଛି ପୂର୍ବରୁ, ତ ଗୋଦାନ ମଧ୍ୟ ସେଇ ଗୋଟେ ଗାଈର କଥା ଅଛି, ସେଟା କେମିତି ଦାନ କରାଯାଇଛି, କଣ ହେଇଛି, ସେଇ ଉପରେ କଥାଟା ରହିଛି, ସେଇ ସିମିଲାରିଟି ରହିଛି। ତେଣୁକରି ଯେତେବେଳେ ସାମ୍ୟ ରହିଥିବ, ଅନ୍ତ ବିଭାଗ ତାର ଯେତେବେଳେ ସାମ୍ୟ ରହିଥିବ, ତାର ଆନ୍ତରିକ ବିଭାଗରେ ସାମ୍ୟ କିଛି ରହିଥିବ, ସେତେବେଳେ ହିଁ ସେଇ ଦୁଇଟି ଗ୍ରନ୍ଥ ଭିତରେ ତୁଳନା କରାଯାଇ ପାରିବ, ତାର ସାମ୍ୟ ତାର ବୈଷମ୍ୟ ଦେଖାଯିବ। ଇଏ ହେଲା ଆମର କଣ ନା ତୁଳନାତ୍ମକ ଅଧ୍ୟୟନ ହେଲା। ଆଚ୍ଛା, ବହିଟି ଆମର କଣ ନା ଏଠି ଆମେ କଣ ପଢିବା ନା ତୁଳନାତ୍ମକ ସାହିତ୍ୟର ସଂଜ୍ଞା ଆଉ ସ୍ୱରୂପ ଆମେ ପଢିବା। ଆଚ୍ଛା, ତୁଳନାତ୍ମକ ସାହିତ୍ୟ କହିଲେ ତାର ପରିସର ବ୍ୟାପକ। କାହିଁକି ତାର ପରିସର ବ୍ୟାପକ ନା କେବଳ ଗୋଟିଏ ଖାଲି ବହିର ବାହ୍ୟ ଦିଗଟାକୁ ତୁଳନା କରାଯାଏନି, ତାର ଅନ୍ତଃ ଦିଗଟାକୁ ମଧ୍ୟ ଆଲୋଚନାର ପରିସରକୁ ଅଣାଯାଏ। ଦେଖିବାକୁ ଗଲେ ବ୍ୟାପକ ଏହି ଦୃଷ୍ଟିରୁ ଯେ ଦେଶ ଦେଶାନ୍ତର ସାଂସ୍କୃତିକ ବୈଚିତ୍ର୍ୟ ସମ୍ପର୍କରେ ଅବଗତ ହବା, କେଉଁ ଦେଶର ସାଂସ୍କୃତିକ ସଂସ୍କୃତି କିପରି, ଆଉ ଗୋଟେ ଦେଶର ସଂସ୍କୃତି କିପରି, ସେଇ ଦିଟାକର ଭିତରେ ସଂସ୍କୃତି ବିଷୟରେ ଜାଣିବା। କେବଳ ସଂସ୍କୃତି ନୁହେଁ, ସେ ଜାତିର ସାମାଜିକ ଅବସ୍ଥା, ରାଜନୀତିକ ଅବସ୍ଥା, ସେ ଜାତିର ଆଦର୍ଶବୋଧ, ଅର୍ଥନୈତିକ ଅବସ୍ଥା, ସେ ଜାତିର ସ୍ୱାସ୍ଥ୍ୟ କଣ, ଚିକିତ୍ସା କଣ, ସେ ମାନେ ସ୍ୱାସ୍ଥ୍ୟ ଉପରେ ସେମାନଙ୍କର କଣ, ମାନେ ସବୁ ପ୍ରକାରର ବହି ଆମର ଯୋଉ ଥାଏ ସୃଜନ କର୍ମ ଗୋଟିଏ ବିଭାଗରେ ନୁହେଁ, ସୃଜନ କର୍ମଟା ବିଭିନ୍ନ ଦିଗରେ କଣ ହେଇଥାଏ ନା ରଚିତ ହେଇଥାଏ, ପ୍ରତୀକିତ ହେଇଥାଏ। ତାହେଲେ ଏଇ ଯୋଉ ଆମେ ବହିଟା ପଢିବା ସେଇ ବିଷୟରେ ଆମେ ପଢିବା ଯେ ଜ୍ଞାନ ଚର୍ଚ୍ଚାର ଏଇ ଯୋଉ ବ୍ୟାପକ ପରିସର ହେଲା, ତାହେଲେ ସେଇ ଏଇ ଯୋଉ ଆମର ତୁଳନାତ୍ମକ ପଦ୍ଧତି ତାର ପରିସର ମଧ୍ୟ ସେମିତି ବ୍ୟାପକ। କାହିଁକି ନା ଏଇଟା ବିଶ୍ୱର କଥା ହେଇଛି ହେଲା, ତେଣୁକରି ସାରା ବିଶ୍ୱ ଯେତେବେଳେ ଗୋଟିଏ ଜାଗାକୁ ପଳେଇ ଆସିଛି, ତା ଭିତରର ଜିନିଷ ଗୁଡାକ ଯୋଉ ଜ୍ଞାନ ଚର୍ଚ୍ଚା ଯେତେବେଳେ ଆଲୋଚିତ ହଉଛି, ସେତେବେଳେ ତାର ପରିସର ନିଶ୍ଚୟ ବ୍ୟାପକ ହବ ନା। ଖାଲି କଣ ଧର୍ମର କଥା ଅଛି ନା ସଂସ୍କୃତିର କଥା ଅଛି, ବିଭିନ୍ନ ଦିଗ ବିଷୟରେ ଆଲୋଚନା ହବ ହେଲା, ତେଣୁକରି ତାର ବ୍ୟାପକ। ଆଚ୍ଛା, ବହିକି ଯିବା। ତୁଳନାତ୍ମକ ସାହିତ୍ୟ ଦେଖରେ କେମିତି ରଚନା ଭଳିଆ ଦେଇଛି, କୋଉଠି ଟିକେ ସେ ରହିନି, ଚାଲିଛି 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 ସାରି ଦେଇଛି। ହଉ, ତୁଳନାତ୍ମକ ସାହିତ୍ୟର ସଂଜ୍ଞା ଆଉ ସ୍ୱରୂପ। ସଂଜ୍ଞା କହିଲେ ତ ଆମେ କହିବା ଯେ ତୁଳନାତ୍ମକ ସାହିତ୍ୟ କାହାକୁ କୁହାଯାଏ, ହେଲା, ସେଇଟା ହେଲା ତାର ସଂଜ୍ଞା। ଆଚ୍ଛା, ତୁଳନାତ୍ମକ ସାହିତ୍ୟ ଯଦି ଆମେ ଦେଖିବା ତାର ଦିଟା ସ୍ୱରୂପ ଥାଏ, ଗୋଟେ ସ୍ଥୂଳ ରୂପ ଥାଏ, ଗୋଟେ ସୂକ୍ଷ୍ମ ସ୍ୱରୂପ ଥାଏ। ଦିଟା ସ୍ୱରୂପ ଥାଏ, ସ୍ଥୂଳ ସ୍ୱରୂପ, ସୂକ୍ଷ୍ମ ସ୍ୱରୂପ। ତାହେଲେ ଏଇ ଯୋଉ ସ୍ଥୂଳ ସ୍ୱରୂପଟା ଥାଏ, ରୂପଟା ଥାଏ, ସେଇଟା ହେଲା କଣ ନା ସାହିତ୍ୟର ବାହ୍ୟ ପ୍ରକରଣ ଭିତରେ ତୁଳନା ହେଲା, ଯୋଉଟା ମୁଁ ଏଇନେ କହୁଥିଲି। ଆଉ ତାର ସୂକ୍ଷ୍ମ ରୂପଟା କଣ ନା ତାର ଯୋଉ ଅନ୍ତର୍ନିହିତ ଭାବ ରହିଛି ଦିଟା ଗ୍ରନ୍ଥ ଭିତରର, ତାର ହେଲା ତୁଳନା। ତାହେଲେ ସ୍ଥୂଳ ରୂପଟା କଣ ହେଲା ନା ତଥ୍ୟଗତ ହେଲା, କିନ୍ତୁ ସୂକ୍ଷ୍ମରଟା କଣ ହେଲା ନା ଗୋଟେ ଆତ୍ମାର କଥା ହେଲା, ଗୁଣର କଥା ହେଲା, ହେଲା। ଏଇଟା ହେଲା ତୁଳନାତ୍ମକ ସାହିତ୍ୟ। ଆଚ୍ଛା, ତାହେଲେ ତୁଳନାତ୍ମକ ସାହିତ୍ୟ ଯୋଉ, ସେଇଟା ଟିକେ ମୁଁ କହୁଥିଲି ଯେ ବିଶ୍ୱ ସାହିତ୍ୟର ମାନଦଣ୍ଡକୁ ସୁଦୃଢ କରିବା ହଉଛି ତୁଳନାତ୍ମକ ସାହିତ୍ୟର ଲକ୍ଷ୍ୟ ହେଲା। ଯୋଉ ବିଶ୍ୱ ସାହିତ୍ୟ ତାର ଯୋଉ ମାନଦଣ୍ଡ ତାକୁ ସୁଦୃଢ କରିବା ହେଲା ତୁଳନାତ୍ମକ ସାହିତ୍ୟର ଲକ୍ଷ୍ୟ। ତାହେଲେ ଆଞ୍ଚଳିକ ସାହିତ୍ୟକୁ ଏ ତୁଳନାତ୍ମକ ସାହିତ୍ୟ ଦ୍ଵାରା କଣ ହେଇଥାଏ ନା ଆଞ୍ଚଳିକ ସାହିତ୍ୟ ବିଶ୍ୱ ସ୍ତରରେ ପରିଚିତ ହୋଇଥାଏ ଏଇ ତୁଳନାତ୍ମକ ସାହିତ୍ୟ ପଦ୍ଧତି ଦ୍ଵାରା। ଏହା ଦ୍ଵାରା କଣ ହୁଏ ନା ଦେଶ ଦେଶାନ୍ତରର ଯୋଉ ସାଂସ୍କୃତିକ ବୈଚିତ୍ର୍ୟ ଅଛି ତା ବିଷୟରେ ଲୋକମାନେ, ଜନସାଧାରଣ ଅବଗତ ହୁଅନ୍ତି। ଏବଂ ଯାହା ମୁଁ କହୁଥିଲି ଯେ ଗୋଟିଏ ଜାତିର ଆର୍ଥ, ସାମାଜିକ ତଥା ରାଜନୈତିକ ଆଦର୍ଶବୋଧ ଯାହା ସୃଜନ କର୍ମରେ ଚିତ୍ରିତ ହୋଇଥାଏ, ସେସବୁକୁ ବିଧିବଦ୍ଧ ଭାବରେ ପୁଙ୍ଖାନୁପୁଙ୍ଖ ଭାବରେ ତୁଳନାତ୍ମକ ପଦ୍ଧତି ମାଧ୍ୟମରେ ଆଲୋଚନା କରାଯାଇଥାଏ। ତା ସହିତ ଆଉ କଣ ଥାଏ ନା ଏଇ ଅଧ୍ୟୟନ ଦ୍ଵାରା କଣ ହୁଏ ନା ସମସ୍ତ ଜାଗତିକ ଜୀବନର ହେଲା, ଜାଗତିକ ଜୀବନ, ଏଇ ଜଗତରେ ଯେହେତୁ ଜୀବ, ଜାଗତିକ ଜୀବନର ଅନ୍ତଃନିର୍ଯାସ, ତା ଭିତର ଯୋଉ ଅଛି, ଭିତରର ଜିନିଷଟାକୁ, ତାର ସୂକ୍ଷ୍ମ ରୂପଟାକୁ, ଅନ୍ତଃନିର୍ଯାସକୁ ପ୍ରକାଶ କରିବାର ପ୍ରମୁଖ ଭୂମିକା ଧାରଣ କରିଥାଏ କିଏ ନା ତୁଳନାତ୍ମକ ସାହିତ୍ୟ।
ହେଲା, ଆଉ କଣ ଥାଏ ନା ଧର୍ମ, ସଂସ୍କୃତି, ସାହିତ୍ୟ ସହିତ ଲୋକବିଦ୍ୟା, ଲୋକକଳା, ଲୋକାଚାରର ମୌଳିକ ଯେତେ ଉପାଦାନ ରହିଛି ତା ଭିତରେ କିଛିଟା ସୂକ୍ଷ୍ମ ଭାବରେ କିଛିଟା ସାମ୍ୟ ପରିଲକ୍ଷିତ ହୋଇଥାଏ, ଯାହାକୁ ତୁଳନାତ୍ମକ ସାହିତ୍ୟ ଅଧ୍ୟୟନ ମାଧ୍ୟମରେ ଲୋକଲୋଚନକୁ ଆସିଥାଏ। ତାହେଲେ ଏଇ ତୁଳନାତ୍ମକ ସାହିତ୍ୟ ଅଧ୍ୟୟନ ଗୋଟେ ନିର୍ଦ୍ଦିଷ୍ଟ ଭାଷାରେ ସଂରଚିତ ସାହିତ୍ୟ ମଧ୍ୟରେ ହୋଇପାରେ ବା ଅନ୍ୟ ଭାଷାରେ ସୃଜନ କର୍ମ ସହିତ ହୋଇପାରେ। ଏହି ସୃଜନ କର୍ମ ମଧ୍ୟରେ ଥିବା ସାମ୍ୟ ବୈଷମ୍ୟକୁ ଆକଳନ କରିବା ତୁଳନାତ୍ମକ ସାହିତ୍ୟ ଅଧ୍ୟୟନର ମୂଳ ଉଦ୍ଦେଶ୍ୟ, ଯୋଉଟା ମୁଁ କହିଲି। ହେଲା, ତାହେଲେ ଏଇଟା ଅଞ୍ଚଳ ଭିତରେ ହେଇପାରେ, ଦେଶ ଭିତରେ ହେଇପାରେ, ରାଜ୍ୟ ଭିତରେ ହେଇପାରେ, ଦେଶ ବାହାରେ ମଧ୍ୟ ହେଇପାରେ। ତାହେଲେ ଏଠି ସେ ଗୋଟେ କଥା ଲେଖିଛି ଯେ ତୁଳନାତ୍ମକ ଆଲୋଚନାରେ ଏଇ ବିନ୍ଦୁ ଗୁଡା ଜାଣିବାକୁ ପଡିବ ଯେ କୌଣସି ସାହିତ୍ୟ ସଂରଚନା ଚିରନ୍ତନ ନୁହେଁ। ତେଣୁ ତୁଳନାତ୍ମକ ସାହିତ୍ୟ ପଦ୍ଧତି ଏହି ଚିରନ୍ତନ ଅବଧାରଣାକୁ ପ୍ରତିହିତ କରିଥାଏ। ଏଇ ଯୋଉ ଆହରଣ ମାନେ ଗୋଟେ ଜିନିଷକୁ ଗ୍ରହଣ କରିବା, ଗୋଟେ ଜିନିଷକୁ ପାଇବା, ଗ୍ରହଣ କରିବା, ଆହରଣ ମୌଳିକତା କାହା ପାଖରେ ଥାଏ ନା କବି ଲେଖକଙ୍କ ପାଖରେ ଥାଏ। ତାଙ୍କ ପାଖରେ ସେଇଟା ଥାଏ ବୋଲି ସେମାନେ ରଚନା କରିପାରନ୍ତି। ତା ମୂଳରେ କଣ ଥାଏ ନା ସ୍ଥାନୀୟତା ବା ନିର୍ଦ୍ଦିଷ୍ଟ ଭୂଖଣ୍ଡ ଭିତରେ ଆତ୍ମଜାତ ହଉଥିବା ସାଂସ୍କୃତିକ ଅଭିଚେତନା, ଯୋଉଟା ଆମେ ଗତ ସେମିଷ୍ଟରରେ ପଢିଥିଲେ ଯେ ଗୋଟେ କବି ବା ଲେଖକ ସେ କାହାକୁ ନେଇକି ଲେଖେ। ଆମେ ଗତ ଥର ବି ପଢିଥିଲେ ସେ ବିଷୟରେ ଯେ ତା ଚାରିପଟର ପରମ୍ପରା କେମିତି ରହିଛି, ହେଲା, ଏବଂ ସିଏ ଯୋଉ ଭୂଖଣ୍ଡରେ ବାସ କରୁଛି ସେଇ ଭୂଖଣ୍ଡରେ, ସେଇ ଅଞ୍ଚଳରେ ତାର ସାଂସ୍କୃତିକ ଅଭିଚେତନାକୁ ନେଇକିରି, ସେ ତାର ସାମାଜିକ ପରିସ୍ଥିତିକୁ ନେଇକିରି ସେ କଣ କରେ ନା ଲେଖକ ଲେଖିଥାଏ। ତାହେଲେ ଏଇ ସାଂସ୍କୃତିକ ଅଭିଚେତନାକୁ ଆମେ ମୌଳିକ ଭାବେ ଗ୍ରହଣ କରିଥାଉ। ତେଣୁ ତୁଳନାତ୍ମକ ସାହିତ୍ୟ ପଦ୍ଧତି ଦ୍ଵାରା କଣ ହୁଏ ନା ଏଇ ଯୋଉ ସ୍ଥାନୀୟ ଅଭିଚେତନା ସମ୍ପର୍କରେ ଆମେ ଅଭିହିତ ହେଇଥାଉ। ଅର୍ଥାତ୍ ସେ କଣ କହୁଛି ନା ତୁଳନାତ୍ମକ ସାହିତ୍ୟ ପଦ୍ଧତି ମାଧ୍ୟମରେ ଧର ଗୋଦାନ ଆଉ ଛଅ ମାଣ ଆଠ ଗୁଣ୍ଠ, ଛଅ ମାଣ ଆଠ ଗୁଣ୍ଠରେ ଓଡିଶାର କଥା ଲେଖା ହେଇଛି, ଗୋଦାନରେ ପ୍ରେମଚାନ୍ଦ ଆମର ବାହାରର ତାଙ୍କ ରାଜ୍ୟର କଥା ଲେଖିଛନ୍ତି, ହେଲା, ହିନ୍ଦୀର କଥା ଲେଖିଛନ୍ତି। ତାହେଲେ ଦିଟା ଯାକ ତୁଳନା କଲା ବେଳେ କଣ ଜାଣିବା ଆମେ ନା ଓଡିଶାର ସାମାଜିକ ସ୍ଥିତି କିପରି, ହିନ୍ଦୀ ରାଜ୍ୟର ଉତ୍ତରପ୍ରଦେଶ ବା ସେ କୋଉଠାର ସେ ସାମାଜିକ ସ୍ଥିତି କିପରି, ସେ ସମୟରେ ଲୋକମାନଙ୍କର ଚାଲିଚଳନି କିପରି ଥିଲା, ଓଡିଶା ଲୋକଙ୍କର ଚାଲିଚଳନି କିପରି ଥିଲା, ସେମାନେ କେଉଁ କେଉଁ ସାଂସ୍କୃତିକ ପରମ୍ପରାକୁ ପାଳନ କରୁଥିଲେ, ନା ବୁଢୀ ଠାକୁରାଣୀକୁ ମାନୁଥିଲେ କି ଅନ୍ଧବିଶ୍ୱାସ ରଖୁଥିଲେ। ତାହେଲେ ଗୋଟେ ରାଜ୍ୟ, ଗୋଟେ ଅଞ୍ଚଳର ଆଉ ଗୋଟେ ଅଞ୍ଚଳର ସାମାଜିକ, ଆର୍ଥନୈତିକ, ରାଜନୈତିକ, ସାଂସ୍କୃତିକ ସବୁ ଦିଗର ପୁଙ୍ଖାନୁପୁଙ୍ଖ ଆଲୋଚନା ହୁଏ ଏବଂ ସବୁ ରାଜ୍ୟର ମାନେ ଦିଟାକ ଦେଶ ବା ରାଜ୍ୟ ବା ଯୋଉଟାର ହଉ ତାର କଥା ଜଣା ପଡିଥାଏ, ତାର ପୂର୍ବର ଇତିହାସ ମଧ୍ୟ ଜଣା ପଡିଥାଏ ତା ଫଳରେ। ହେଲା, ଆଚ୍ଛା, ତାପରେ ଆମେ କହିବା, ଦେଖିବା ଯେ ଏଇ ସାହିତ୍ୟ ତୁଳନାତ୍ମକ ସାହିତ୍ୟ ପଦ୍ଧତି ମାଧ୍ୟମରେ ବିଶ୍ୱର ଏହି ସ୍ଥାନୀୟ ମାନେ ଏଇ ଯୋଉ ସ୍ଥାନୀୟ କଥାଟା ଆମେ ଜାଣିଲେ, ଛାଡଗଲା। ତାପରେ କହୁଛି, ତାପରେ ଇଏ କରିବ, ମୁଁ ପଏଣ୍ଟ କହିଦେବି, ହେଲା, ପଏଣ୍ଟ ସବୁ କହିଦେବି। ପ୍ରତ୍ୟେକ ଚିନ୍ତନ ପ୍ରକ୍ରିୟା ଅନ୍ତରାଳରେ କାର୍ଯ୍ୟ କରୁଥାଏ ମଣିଷର ଜୈବିକ ପ୍ରବୃତ୍ତି। ହେଲା, ଜୈବିକ ପ୍ରବୃତ୍ତି ବିଷୟରେ ଆମେ ଗତ ସେମିଷ୍ଟରରେ ଆଲୋଚନା କରିଛେ ଯେ ତାର ହେଲା କାର୍ନାଲ ଡିଜାୟାର। ଜୈବିକ ପ୍ରବୃତ୍ତିର ଇଂରାଜୀ ଶବ୍ଦଟା ହେଲା କାର୍ନାଲ ଡିଜାୟାର, ମାନେ ମନୁଷ୍ୟର, ମାନେ ଗୋଟେ ମଣିଷର ଦେହ ଭିତରର କଥାଟାକୁ ସିଏ ଯାହା ଚିନ୍ତା କରେ ତାର ଜୈବିକ ପ୍ରବୃତ୍ତି ହେଲା ସେଇ ଚିନ୍ତନ ପ୍ରକ୍ରିୟାର ମାଧ୍ୟମ। ହେଲା, ତାର ଦେହ ତାର ମନ ଯୋଉଟା ଚାହେଁ ସେଇ କଥାଟାକୁ ହିଁ ସେ ଚିନ୍ତା କରେ। ହେଲା, ମୋର ଇଚ୍ଛା ହେଲା ମୁଁ ଏଇନେ ଗୋଟେ ବଢିଆ ଜିନିଷଟେ ଖାଇବି, ହେଲା, ଗୋଟେ ଭଲ ଖାଇବା, ଭଲ ପିନ୍ଧିବା, ଭ୍ରମଣ କରିବା, ବୁଲିବା, ଉପଭୋଗ କରିବା, ବିଭିନ୍ନ ପ୍ରକାରର ଯୋଉ ଗୋଟେ ଥାଏ ଆମର ଯୋଉ କ୍ରିୟାକଳାପ ଥାଏ, ସେଗୁଡାକ ସବୁ ହେଲା ଆମର ଜୈବିକ ପ୍ରବୃତ୍ତି। ହେଲା, ଜୈବିକ ପ୍ରବୃତ୍ତିଟା କଣ ଆଗ ବୁଝିଲେ ଆମେ ତାପରଟା ଜାଣିପାରିବା। ତାହେଲେ ମଣିଷ ଦେହର ମନର ଯୋଉ କାମନା ବାସନା ଯାହା ବି ସେ ଚାହେଁ, ଯୋଉ ଜିନିଷଟାକୁ ମଣିଷ ଗୋଟେ ଚାହେଁ, ସେଇଗୁଡାକ ହେଲା ତାର ଜୈବିକ ପ୍ରବୃତ୍ତି। ଆଉ ଖୋଲିକିରି ବି କହୁନି, ତୁମେ ମାନେ ସମସ୍ତେ ବୁଝି ବି ପାରୁଥିବ ଜୈବିକ ପ୍ରବୃତ୍ତି ବିଭିନ୍ନ ପ୍ରକାର ଅଛି। ତ ସେଇଟା ହେଲା ଯୋଉ କାର୍ନାଲ ଡିଜାୟାର ବୋଲି କହନ୍ତି, ସେଇଟା ହେଲା ଜୈବିକ ପ୍ରବୃତ୍ତି। ଆଚ୍ଛା, ତା ଭିତରେ ଗୋଟେ ଅଛି କଣ ନା ମନୁଷ୍ୟ ଭ୍ରମଣ ପ୍ରିୟ, ସେଇଟା ତାର ଜୈବିକ ପ୍ରବୃତ୍ତି ମଧ୍ୟରେ ମଧ୍ୟ ଯାଉଛି।
ହେଲା, ସେ ବୁଲିବାକୁ ଭାରି ଭଲ ପାଏ, ଲୋକମାନଙ୍କ ସାଙ୍ଗେ ମିଶିବାକୁ ଭଲ ପାଏ, ଲୋକମାନଙ୍କର ଠାରୁ କିଛି ଜାଣିବାକୁ ଶୁଣିବାକୁ ଭଲ ପାଏ, ଲୋକମାନଙ୍କୁ ଭଲ ପାଇବାକୁ ଭଲ ପାଏ। ତେଣୁକରି ଏଇ ଯୋଉ ଜୈବିକ ପ୍ରବୃତ୍ତି ଏଇଠି କହୁଛି ଯେ ପ୍ରତ୍ୟେକ, ଏଇଟା ଗୋଟେ ସର୍ଟ କ୍ୱେଶ୍ଚିନ୍ ର ଆନ୍ସର ଅଛି, ପ୍ରତ୍ୟେକ ଚିନ୍ତନ ପ୍ରକ୍ରିୟା ଅନ୍ତରାଳରେ କାର୍ଯ୍ୟ କରୁଥାଏ ମଣିଷର ଜୈବିକ ପ୍ରବୃତ୍ତି। ହେଲା, ଜୈବିକ ପ୍ରବୃତ୍ତି ବୁଝିହେଇଗଲା ତ? ଆମେ ଆର ସେମିଷ୍ଟରରେ ଆଲୋଚନା କରିଥିଲେ ନାଇଁ କି? ତାହେଲେ ଏଇ ଯୋଉ କିଛି କହିବ କି, ଏଇ ଯୋଉ ଭୂଗୋଳ ସୀମା ଅତିକ୍ରମ କରିକି ମଣିଷ ତାର ଏଇ ଯୋଉ ଚିନ୍ତନ ପ୍ରକ୍ରିୟା, ଯାହା ମାନବୀୟ ଜୈବିକ ପ୍ରକ୍ରିୟାର ଅଂଶ ବିଶେଷ, ତାର ଏକ ସମାନ୍ତରାଳ ଅର୍ଥପୂର୍ଣ୍ଣ ଅଭିବ୍ୟକ୍ତି ଆମେ ଉପଲବ୍ଧି କରିଥାଉ। ହେଲା, ମଣିଷ ଯାହା ବି ଲେଖୁଛି, ଯାହା ବି ପଢୁଛି, ଯାହା ବି କରୁଛି, ସବୁ ତାର ଗୋଟେ ଜୈବିକ ପ୍ରବୃତ୍ତି ଦ୍ଵାରା ହିଁ ସେ କରୁଛି। ହେଲା, ତାପରେ ସେଇଟା ସେ କହୁଛି ଯେ ବିଭିନ୍ନ ଭୂଖଣ୍ଡରେ କେମିତି ଗୋଟେ ଭୂଖଣ୍ଡ ଫ୍ୟାନ ଗରମ ହେଲା। ଆମେ ଆଜି 7 ଜଣ ଅଛି। ଗୋଟେ ଭୂଖଣ୍ଡରୁ ଆଉ ଗୋଟେ ଭୂଖଣ୍ଡକୁ ମଣିଷ ଗତି କରିଥାଏ। ଫଳରେ କଣ ହୁଏ ନା ବାଣିଜ୍ୟ ବ୍ୟବସାୟ, ସେମାନେ କାହିଁକି ଆସିଥିଲେ ଇଷ୍ଟ ଇଣ୍ଡିଆ ଆଉ ପର୍ତ୍ତୁଗୀଜ ଯିଏ ବି ଆସିଥିଲେ, ସେମାନେ ସବୁ ବାଣିଜ୍ୟ ବ୍ୟବସାୟ କରିବାକୁ ଆସିଥିଲେ ନାଇଁ କି? ତାପରେ ସେମାନେ ଉପନିବେଶ କଲେ କି ଶାସନ କଲେ କି ଲୁଟ କଲେ କି ଯାହା କଲେ ସେଟା କଲେ। ତାହେଲେ ବାଣିଜ୍ୟ ବ୍ୟବସାୟ ହଉ, ବାଣିଜ୍ୟ ବ୍ୟବସାୟ ଯେତେବେଳେ ହଉଛି ଅର୍ଥନୈତିକ ସମ୍ପର୍କ ସହିତ ସେ ଯୋଡି ହଉଛି, ଆଉ ତା ସହିତ ଆଉ କଣ ଯୋଡି ହଉଛି ନା ଭାଷା ଯୋଡି ହଉଛି। ବିନା ଭାଷାରେ ଭଲ ଆଦାନ ପ୍ରଦାନ ନହେଲେ ବାଣିଜ୍ୟ ବ୍ୟବସାୟ କରିବେ କେମିତି? ସାହିତ୍ୟ ଯୋଡି ହଉଛି, ସଂସ୍କୃତି ଯୋଡି ହଉଛି। ତେଣୁକରି ପୁଞ୍ଜିର ଯୋଉ ବିଶ୍ୱ ଉଡ଼ାଣ କ୍ଷେତ୍ରରେ ସୃଷ୍ଟି ହେଇଥିବା ଉପନିବେଶିକ ଓ ଉପନିବେଶିତ ସ୍ଥିତି ଓ ଏହା ଦ୍ୱାରା ସୃଷ୍ଟି ହୋଇଥିବା ସାଂସ୍କୃତିକ ଆଧିପତ୍ୟ ଏକ ମିଶ୍ର ସଂସ୍କୃତିକୁ ଜନ୍ମ ଦେଇଥାଏ। ସେଇଟା ସେ କହୁଛି ଯେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯିବା ଦ୍ୱାରା କି ସେଠି ବସତି ସ୍ଥାପନ କରିବା ଦ୍ୱାରା, ଯାହା କରିବା ଦ୍ୱାରା କଣ ହୁଏ ନା ଗୋଟେ ମିଶ୍ର ସଂସ୍କୃତିଟିଏ ସୃଷ୍ଟି ହେଇଥାଏ। ଦୁଇଟି ଭାଷାର ଦୁଇଟି ସଂସ୍କୃତିର ମିଳନ ଘଟିଥାଏ। ଆମେ ଆଜି ଯାହା ବି ଆଚରଣ କରୁଛେ ପିଓର ଓଡିଆ କିଛି କରୁନାହେଁ, ଆମେ ଇଂରେଜ ମାନଙ୍କର, ଯବନ ମାନଙ୍କର, ଯୋଉମାନେ ବି ଆମକୁ ଶାସନ କରିଛନ୍ତି, ଯୋଉମାନେ ବି ଆମ ପାଖାପାଖି ଅଛନ୍ତି, ତାଙ୍କ ପ୍ରଭାବ ସବୁ ଆମ ଉପରେ ପଡିଛି। ଆମ ହିନ୍ଦୁ ଧର୍ମରେ ଓଢଣା ମୁଣ୍ଡରେ ନଥିଲା, ଏ ଯବନଠୁ ଶିଖିଲେ ମୁଣ୍ଡରେ ଓଢଣା ଦେବା, କିନ୍ତୁ ହିନ୍ଦୁ ପ୍ରକୃତରେ ହିନ୍ଦୁରେ ମୁଣ୍ଡରେ ଓଢଣା ଦେବାଟା ନଥିଲା ଆମର, ପରେ ଯେ ଯୋଡି ହେଲା। କାହିଁକିନା ମନ୍ଦିରକୁ ଗଲେ ଗୋଟେ ମୁଣ୍ଡିଆଟେ ଓଢଣାଟା ଦେଇକି ମୁଣ୍ଡିଆଟେ ମାରୁଛି, ସେଇଟା ଆମ ସଂସ୍କୃତି ନୁହେଁ, ସେଇଟା ଯବନ ସଂସ୍କୃତି। ତେଣୁକରି ଏଇ ପ୍ରକାର ଦ୍ଵାରା କଣ ହେଲା ନା ମିଶି ଯାଇଛି, ଗୋଟେ ହେଇଛି ହଁ ମୁଣ୍ଡରେ ଓଢଣାଟା ଦେଇକି ମୁଣ୍ଡା ମାରିବା, କିନ୍ତୁ ସେଇଟା ଆମର ନୁହେଁ, କିନ୍ତୁ ଆମେ କିନ୍ତୁ ସେଟାକୁ କରୁଛେ। ତେଣୁକରି ୟା ଦ୍ୱାରା କଣ ହଉଛି ନା ଗୋଟେ ସଂସ୍କୃତି ଆଉ ଗୋଟେ ସଂସ୍କୃତି ସହିତ ମିଶୁଛି, ଗୋଟେ ମିଶ୍ର ସଂସ୍କୃତି ସୃଷ୍ଟି ହଉଛି ଏବଂ ତାକୁ ସାହିତ୍ୟ ରଚନା କି ଯାହା ବି କର। ତ ସେଥିପାଇଁ ସେ କହୁଛି ଯେ ଧର୍ମ, ସାହିତ୍ୟ, ସଂସ୍କୃତି ସହିତ ଲୋକବିଦ୍ୟା, ଲୋକକଳା, ଲୋକାଚାରର ମୌଳିକ ଉପାଦାନ ଗୁଡିକ ବିଶ୍ୱର ସର୍ବତ୍ର ଭିନ୍ନ ଭିନ୍ନ ଭାବେ ପ୍ରତୀକିତ ହେଉଥିଲେ ମଧ୍ୟ ସୂକ୍ଷ୍ମରେ ସାମ୍ୟ ପରିଲକ୍ଷିତ, ଯୋଉଟା ମୁଁ ଆଉ ଟିକେ ଆଗରୁ ଆଲୋଚନା କରୁଥିଲି। ତେଣୁ ଯେଉଁମାନେ ବିଶ୍ୱ ସାହିତ୍ୟ ତତ୍ତ୍ୱ ମାନେ ଯୋଉମାନେ ଏଇ ଯୋଉ ସମାଲୋଚନା ତତ୍ତ୍ୱ କରନ୍ତି, ସେମାନଙ୍କର କଣ ନା ସେମାନେ ନିଜ ସାହିତ୍ୟକୁ ଆଗ ଆକଳନ କରିଥାନ୍ତି। ଆଚ୍ଛା, ଆଉ ଗୋଟେ ବି ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଲା, ଯେତେବେଳେ ତୁଳନାତ୍ମକ ହବ ଦିଟା ଗ୍ରନ୍ଥ ବିଷୟରେ ହବ, ଧରନ୍ତୁ ଇଂରାଜୀର ସେ ଗୋଦାନ 6 ମାଣ 8 ଗୁଣ୍ଠକୁ ନିଅ, ଧରନ୍ତୁ ସେଇଟାକୁ ତୁଳନା କରିବାକୁ ଯିବି ମୁଁ, ମୋର ଓଡିଆ ଭାଷାରେ ହିନ୍ଦୀ ଭାଷାରେ ଦିଟା ଯାକ ଭାଷାରେ ଯଦି ଜ୍ଞାନ ନଥିବ, ମୁଁ ଏ ଦିଟାକୁ ତୁଳନା କରିବି କେମିତି? ତେଣୁ ମୋ ପାଖେ ସେତିକି ଦିଟା ଯାକ ବିଷୟରେ ଜ୍ଞାନ ମଧ୍ୟ ରହିଥିବାର ଅଛି ତୁଳନା କରିବା ପାଇଁ। ତେଣୁ ଏଇ ଆନ୍ତଃସାଂସ୍କୃତିକ ଅଧ୍ୟୟନ ପରିପ୍ରେକ୍ଷୀରେ ସୃଷ୍ଟି ହେଇଥିବା ସୃଜନ କଳା ଓ ସ୍ରଷ୍ଟାର ଆଭିମୁଖ୍ୟକୁ ବିଶ୍ଳେଷଣ କରିବାରେ ପ୍ରୟୋଜନ ରଖିଥାଏ ଏଇ ତୁଳନାତ୍ମକ ପଦ୍ଧତି। ହେଲା, 5 ପୃଷ୍ଠାର ସେଇ ଲାଇନ ଗୁଡାକ ସବୁ ଅଣ୍ଡରଲାଇନ କରିଦେଇଥିବ। ହେଲା, ତାହେଲେ ଏଇ ଯୋଉ ଆନ୍ତଃ ସାଂସ୍କୃତିକ ଅଧ୍ୟୟନ, ଏଇଠି ଗୋଟେ ଗାରଟେ ଦିଅ। ତାହେଲେ ଏଇ ଯୋଉ ଆନ୍ତଃ ସାଂସ୍କୃତିକ ଅଧ୍ୟୟନ, ଯୋଉ ବହି ନାହିଁ କିଛି ଚିନ୍ତା ନାହିଁ, ଯେତେବେଳେ ସୁବିଧା ପାଉଥିବ ରେକର୍ଡିଂ ଶୁଣୁଥିବ। ହେଲା, ଆନ୍ତଃ ସାଂସ୍କୃତିକ ଅଧ୍ୟୟନ ପଦ୍ଧତି, ଏଇ ଲାଇନଟାକୁ ମନେ ରଖ, ନହେଲେ ପେନ୍ ଖାତା ଥିଲେ ସେଠି ଲେଖିଦିଅ, ଆନ୍ତଃ ସାଂସ୍କୃତିକ ଅଧ୍ୟୟନ। ତାହେଲେ ଏଇ ପରିପ୍ରେକ୍ଷୀରେ ସୃଜନ କଳା ଗୁଡାକ କଣ ହୁଏ ନା ସାହିତ୍ୟରେ ହୁଏ। ତାପରେ ଆମର ଆସିଲା ଏଇଟା ଦିଟା କ୍ୱେଶ୍ଚିନ୍ ରହିଛି, ଲଙ୍ଗ କ୍ୱେଶ୍ଚିନ୍, ଗୋଟେ ପରିସର ପଚାରିଛି ଆଉ ଗୋଟେ ତାର ବିକାଶ ଧାରା ପଚାରିଛି। ବିକାଶ ଧାରାଟା ବେକାରିଆ ହେଲା, ପଢିବା। ଆଚ୍ଛା, ରେନେ ୱାଲେକ୍ ଆଉ ୱାରେନ, ସେମାନେ କହନ୍ତି ଯେ ବିଶ୍ୱ ସାହିତ୍ୟ ଏକ ହେଲା, ବିଶ୍ୱ ସାହିତ୍ୟ ଗୋଟିଏ, ଯାହାର ପରିପ୍ରକାଶର ମାଧ୍ୟମକୁ କୋଉ ମାଧ୍ୟମ ହଉଛି ନା ଚିତ୍ରକଳା, ଏବଂ ମାନବିକତା ଗୋଟିଏ ଏବଂ ଅଭିନ୍ନ। ଏକ ମାନବିକତା ଏକ ଏବଂ ଅଭିନ୍ନ, ବିଶ୍ୱର ସାହିତ୍ୟ ମଧ୍ୟ ଏକ ଏବଂ ଅଭିନ୍ନ, ସମସ୍ତେ ଗୋଟିଏ ପଥର ଯାତ୍ରୀ ହେଲା। ତାର ପରିପ୍ରକାଶ ମାଧ୍ୟମଟା କଣ ନା ଚିତ୍ରକଳା, ଏବଂ ଚିତ୍ର ତାର ପରିପ୍ରକାଶର ମାଧ୍ୟମଟା ହେଲା ଚିତ୍ରକଳା ହେଲା ବୋଲି ସିଏ କହିଲେ ୱାରେନ ଆଉ ରେନେ ୱାଲେକ ହେଲା। ଏଇ ଯୋଉ ସିଏ ଯୋଉ କଥାଟା କହିଲେ, ତାଙ୍କର ଏଇ ତାଙ୍କ ଲକ୍ଷ୍ୟ କଣ ହେଲା ନା ସମଗ୍ର ବିଶ୍ୱର ଭାବାବେଗକୁ ଉଦ୍ଦୀପ୍ତ କରିବା ଆଉ ତାର ପରିପ୍ରକାଶ ନିମନ୍ତେ ସାମଗ୍ରିକ ଜୀବନବୋଧକୁ ଅନୁଶୀଳନ କରିବା ହେଲା। ଲୋକଟେ ଯଦି ସର୍ଜନା କରିବ କିଛି, ଚିତ୍ର ଆଙ୍କୁ କି ଲେଖୁ, ତାହେଲେ ତାକୁ କଣ କରିବାକୁ ପଡିବ ନା ଯୋଉ ତାକୁ ପରିପ୍ରକାଶ ପାଇଁ ଯୋଉ ସାମଗ୍ରିକ ଜୀବନବୋଧ ଯୋଉ ରହିଛି ତାକୁ ସେ ଅନୁଶୀଳନ କରିବ, ଆଉ ତା ଭିତରେ ଯୋଉ ଭାବ ରହିଛି, ଯୋଉ ଆବେଗ ରହିଛି, ତାକୁ ଉଦ୍ଦୀପ୍ତ କଲେ ହିଁ ସେ କିଛି ଗୋଟେ ସୃଷ୍ଟି କରିପାରିବ। ଏଙ୍କ କଥାକୁ ଆର୍ନୋଲ୍ଡ କଣ କଲେ ନା ସହମତ ହେଲେ ନାହିଁ, ଏ କଥାକୁ ସେ ସ୍ୱୀକାର କଲେ ନାହିଁ। କାରଣ ସିଏ କହୁଛନ୍ତି ଯେ ଐତିହାସିକ ପ୍ରେକ୍ଷାପଟରେ, ଧାର୍ମିକ ଅନୁଚିନ୍ତାରେ, ସାଂସ୍କୃତିକ ଅଭିଯାତନା କ୍ଷେତ୍ରରେ, ରାଜନୈତିକ, ଭୌଗୋଳିକ, ଭାଷାତାତ୍ତ୍ୱିକ ପରିପ୍ରେକ୍ଷୀରେ ଏକତ୍ରିତ ହୋଇ ପରସ୍ପର ସହିତ ଏକ ସମ୍ବେଦନଶୀଳ ଜୀବନବୋଧ ବଞ୍ଚିବା, ପରସ୍ପରକୁ ସମ୍ମାନ ପ୍ରଦର୍ଶନ ଓ ସହିଷ୍ଣୁ ହେବାର ନିଦର୍ଶନ ପାଇବା ଅସମ୍ଭବ ବୋଲି ଆର୍ନୋଲ୍ଡ କହିଲେ। ସିଏ ଯୋଉ କଥାଟା କହିଲେ, ଆର୍ନୋଲ୍ଡ ତାକୁ ତାଙ୍କ କଥାକୁ ମାନିଲେନି ବା ବିରୋଧ କରିକି ସିଏ ଗୋଟେ ଅଲଗା କଥା କହିଲେ ହେଲା। ଆଚ୍ଛା, ତାପରେ ଆସିଲା ଆମର ବିଶ୍ୱର ସମସ୍ତ ସାହିତ୍ୟ ହଉଛି କଣ ନା ମାନବୀୟ ସମ୍ବଳ ଉପରେ ଆଧାରିତ ଅଭିବ୍ୟକ୍ତିର ଇତିହାସ। ଆମେ ଯୋଉ ଗତ ସେମିଷ୍ଟରରେ ପଢିଥିଲେ ସାହିତ୍ୟ ସହିତ ଇତିହାସ ଜଡିତ ରହିଥିବାର ଅଛି, ଇତିହାସର ପ୍ରେକ୍ଷାପଟରେ ଆସିବ ସାହିତ୍ୟ, ନାଇଁ କି ସାହିତ୍ୟ ଆଲୋଚନା। ତ ସେଇଟା ସେ ଏଇଠି ମଧ୍ୟ ସେଇଟା କହୁଛନ୍ତି ଯେ ଆମର କିଛି ଗୋଟେ ଇତିହାସ, ଗୋଟେ ସାହିତ୍ୟ ସୃଷ୍ଟିର ପଛରେ ଗୋଟେ ଇତିହାସ ରହିଥାଏ, ଯୋଉଟା କି ତାର ଦେଶ, ତାର କାଳ, ପାତ୍ର, ଏ ସବୁକୁ ଇତିହାସରୁ କଣ କରିବାକୁ ପଡେ ନା ଅନ୍ୱେଷଣ କରିବାକୁ ପଡେ। ଧରନ୍ତୁ 6 ମାଣ 8 ଗୁଣ୍ଠ ଆଲୋଚନା ହଉଛି, ଯେତେବେଳେ 6 ମାଣ 8 ଗୁଣ୍ଠଟାକୁ ଆମେ ପଢୁଛେ, ଆମେ ସେ ଇତିହାସକୁ ଯାଉଛେ ନା ନାଇଁ? ଇତିହାସକୁ ଯାଉଛେ। ତାହେଲେ ସେଇ ସମୟର ସାମାଜିକ, କୁହାଯାଏ ଯେ 6 ମାଣ 8 ଗୁଣ୍ଠା ଫକୀରମୋହନ 40, ପ୍ରାୟ 35-40 ବର୍ଷ ତଳର ଯୋଉ ସାମାଜିକ ଘଟଣା ଥିଲା ତା ଉପରେ ଆଧାରିତ କରିକି 6 ମାଣ 8 ଗୁଣ୍ଠା ଲେଖିଛନ୍ତି, ଏବଂ ଯୋଉଟା କି ମାନେ ପଢିଲେ ଲାଗିବ ଏମିତି ସେ ଲେଖିଛନ୍ତି ଯେମିତି କି ବର୍ତ୍ତମାନର ମାନେ ସ୍ଥିତି ତା ଉପରେ ସିଏ ଲେଖିଛନ୍ତି ହେଲା। କଣ ପଢୁଥିଲି କିରେ? ଆଚ୍ଛା, ତାହେଲେ ଆମର ଯୋଉ ଇତିହାସ, ଇତିହାସର ଭିତରୁ ହିଁ ଦେଶ, କାଳ, ପାତ୍ର ଏ ଭେଦରେ ମାନବ ସଭ୍ୟତାର ସାରାଂଶ ତତ୍ତ୍ୱକୁ ଅନ୍ୱେଷଣ କରିବାକୁ ହେଇଥାଏ। କୋଉଠୁ ନା ଇତିହାସର ସ୍ତୂପ ଭିତରୁ। ଆମର ଯୋଉ ତୁଳନାତ୍ମକ ସାହିତ୍ୟ, ତା ପାଇଁ ଏଇ ଜିନିଷଟା ଇତିହାସର ପ୍ରେକ୍ଷାପଟ ମଧ୍ୟ ଖୁବ ଜରୁରୀ ହେଇଥାଏ। ତୁଳନା କରିବାକୁ ହେଲେ ଦୁଇଟି ଯାକର ଗ୍ରନ୍ଥର ଇତିହାସ, ଇତିହାସ ମାନେ କଣ ନା ଦେଶ, କାଳ, ପାତ୍ର, ତା ବିଷୟରେ ମଧ୍ୟ ଜାଣିବା ଆବଶ୍ୟକ। ପିଲାମାନେ, ତମମାନେ ସବୁ ଟିକେ ରିଡିଂ କରିବ ହେଲା, ମୁଁ ବି ତ ନୂଆ ନା।
ହଁ ମା।
ଆମର, ହଁ, କଣ କହୁଛ? ଆମର ଯୋଉ
ନାଇଁ, ରିଡିଂ କରିବ କହିଲେ, ହଁ କହିଲି।
ହଁ, ଆମର ଯୋଉ ନବତୁଳନାତ୍ମକ ସାହିତ୍ୟ ଯୋଉ ଏଇଟା ମୁଁ କହୁଥିଲି ନା, ଏଇଟା ନୂତନ ଦିଗ, ଏଇଟା ଗୋଟେ ତୁଳନାତ୍ମକ ସାହିତ୍ୟ ଅଧ୍ୟୟନ ପଦ୍ଧତିଟା ଗୋଟେ ନୂତନ ଚିନ୍ତାଧାରାର ଜିନିଷ, ବେଶୀ ପୁରୁଣା ନୁହେଁ। ତ ସିଏ କଣ ଭାବେ ସ୍ୱୀକାର କରେ ନା ପୂର୍ବ ପଶ୍ଚିମ ମାନେ ପ୍ରାଚ୍ୟ ପାଶ୍ଚାତ୍ୟର ସୃଷ୍ଟି ହେଉଥିବା ସାହିତ୍ୟ ଏକତ୍ର ମିଳିତ ହୋଇ ଗୋଟିଏ ନୂତନ ବାର୍ତ୍ତା ପ୍ରଦାନ ସହିତ ବିଶ୍ୱର ଏକ ଅର୍ଥପୂର୍ଣ୍ଣ ବାର୍ତ୍ତାଳାପ ନିମନ୍ତେ କ୍ଷେତ୍ର ପ୍ରସ୍ତୁତ କରିଥାଏ।
ହେଲା, ଏଇ ଯୋଉ ନବତୁଳନାତ୍ମକ ସାହିତ୍ୟ ଅଧ୍ୟୟନ, ସିଏ କଣ ସ୍ୱୀକାର କରୁଛି ନା, ଏଇ ଯୋଉ ଆମର ଯୋଉ ପ୍ରାଚ୍ୟ ପାଶ୍ଚାତ୍ୟ ରହିଛି, ସୃଷ୍ଟି ରହିଛି, ପ୍ରାଚ୍ୟରେ କିଏ କଣ ରଚନା କଲା, ପାଶ୍ଚାତ୍ୟରେ କିଏ କଣ ରଚନା କଲା, ସବୁ ଗୁଡାକ ମିଶିକିରି କଣ କରନ୍ତି ନା ଗୋଟେ ନୂତନ ବାର୍ତ୍ତା ପ୍ରଦାନ କରନ୍ତି। ହେଲା, ତା ସହିତ କଣ କରନ୍ତି? ବାର୍ତ୍ତା ସହିତ ଗୋଟେ ବିଶ୍ୱର ଗୋଟେ ଅର୍ଥପୂର୍ଣ୍ଣ ବାର୍ତ୍ତାଳାପ ପାଇଁ ଗୋଟେ କ୍ଷେତ୍ର ପ୍ରସ୍ତୁତ କରନ୍ତି। ହେଲା, ତାହେଲେ ତୁଳନାତ୍ମକ ସାହିତ୍ୟ ଅଧ୍ୟୟନର ଏଇ ବ୍ୟାପକ ପୁରଦୃଷ୍ଟି କିନ୍ତୁ ପ୍ରାଥମିକ ପର୍ଯ୍ୟାୟରେ କଣ ହେଇଥିଲା ନା ଯୋଉ ଫ୍ରାନ୍ସରେ କଣ ହେଇଥିଲା ନା ସେମାନେ ତୁଳନାତ୍ମକ ଅଧ୍ୟୟନକୁ ସୀମିତ କରିଥିଲା। ହେଲା, ଫ୍ରାନ୍ସ ପରେ ଆମର କିଏ ଆସିଲା? ସେମାନଙ୍କ ଦୃଷ୍ଟିରେ କଣ ଥିଲା ନା ଇତିହାସର ପୃଷ୍ଠଭୂମି ଉପରେ ପ୍ରତିଷ୍ଠିତ ସାହିତ୍ୟ ମୂଲ୍ୟ ଆକଳନ ଅହେତୁକ। ହେଲା, ଫ୍ରାନ୍ସର ସେମାନେ କଣ କହିଲେ ନା ଇତିହାସର ପୃଷ୍ଠଭୂମି ଉପରେ ସାହିତ୍ୟର ଆକଳନ ନୁହେଁ। ଏଇଟା ସମସ୍ତେ ବୁଝିପାରୁଥିବେ, ଗତ ସେମିଷ୍ଟରରେ ପଢିଛେ ବୋଲି। କିଏ କହିଲେ ନା ଫ୍ରାନ୍ସ ବାଲା କହିଲେ। ତ ଆମେରିକା ବାଲା କହିଲେ କଣ ନା ଆମେରିକାର ତୁଳନାତ୍ମକ ସାହିତ୍ୟ ଅଧ୍ୟୟନର କ୍ଷେତ୍ର ସାହିତ୍ୟକୁ ଗୋଟିଏ ପଟରେ ରଖି, ସାହିତ୍ୟ ରହିଲା ଗୋଟେ ପଟେ, ଧର୍ମ, ଦର୍ଶନ, ମନସ୍ତତ୍ଵ ଆଦି ବିଦ୍ୟାର ତୁଳନାତ୍ମକ ଅଧ୍ୟୟନ ଅନ୍ୟ ପଟେ ରଖିଲା। ମାନେ ସାହିତ୍ୟକୁ ସିଏ ସମ୍ପୂର୍ଣ୍ଣ ଅଲଗା ରଖିଲେ ଏମାନେ। ହେଲା, ସାହିତ୍ୟ ସାଙ୍ଗରେ ଆଉ କାହାକୁ ତୁଳନା କରିହବନି ବୋଲି କହିଲେ। ତାହେଲେ ଏଇ ଦୁଇଟି ଯୋଉ ଅଧ୍ୟୟନ କ୍ଷେତ୍ର ଆସିଲା, ଫ୍ରାନ୍ସ ଆଉ ଆମେରିକା, ସେଥିରୁ ଆମେ କଣ ଜାଣିଲେ ନା ଇତିହାସ ସହିତ ସାହିତ୍ୟର ସମ୍ପର୍କ ରହୁ କି ନ ରହୁ, କିନ୍ତୁ ଏଇ ବିଷୟକ ଚିନ୍ତନ ପ୍ରକ୍ରିୟାର ସମ୍ମିଳିତ ଉଦ୍ୟମ ହେବା ବାଞ୍ଛନୀୟ। 1848 ପୂର୍ବରୁ ତୁଳନାତ୍ମକ ସାହିତ୍ୟ ଯେଉଁ ସନ୍ଦିଗ୍ଧ ଅର୍ଥରେ ବ୍ୟବହୃତ ହଉଥିଲା, ତାର ପରିସମାପ୍ତି ଘଟାଇ ଏହାର ଗୋଟେ ସ୍ୱଚ୍ଛ ଅବଧାରଣା ସୃଷ୍ଟି କରେଇଲେ କିଏ ନା ମ୍ୟାଥ୍ୟୁ ଆର୍ନୋଲ୍ଡ। ସିଏ ଗୋଟେ ଚିଠି ଲେଖିଥିଲେ, ତାଙ୍କର ଗୋଟେ ପତ୍ର, ସେଇଟା ଗୁରୁତ୍ୱପୂର୍ଣ୍ଣ ଥିଲା। ମ୍ୟାଥ୍ୟୁ ଆର୍ନୋଲ୍ଡ ସେ କହିଲେ ଯେ ତୁଳନାତ୍ମକ ସାହିତ୍ୟର ଅର୍ଥ ନୁହେଁ ଯେ ଅନ୍ୟ ସାହିତ୍ୟ ସହିତ ସମାନ୍ତରାଳ ଭାବେ ତାକୁ ତୁଳନା କରିବା। ତେବେ ଏଇ କ୍ଷେତ୍ରରେ ଇଏ କିଏ କହିଲେ? ମ୍ୟାଥ୍ୟୁ ଆର୍ନୋଲ୍ଡ କହିଲେ। ହେଲା, ମ୍ୟାଥ୍ୟୁ ଆର୍ନୋଲ୍ଡଙ୍କ ନାଁ ମଧ୍ୟ ପଛକୁ ଆଉଥରେ ଆସିବ। କହିଲେ ତାହେଲେ ଏଇ କ୍ଷେତ୍ରରେ ବିଜ୍ଞାନ ଭିତ୍ତିକ ତୁଳନାତ୍ମକ ଆଲୋଚନାରେ ପୋସନେଟଙ୍କର ଯୁକ୍ତିଭିତ୍ତିକ ମନ୍ତବ୍ୟ ଅତୁଳନୀୟ। ତାଙ୍କ ମନ୍ତବ୍ୟଟା ଭଲ ଥିଲା ବୋଲି କହୁଛି, ମନ୍ତବ୍ୟଟା ଦେଇନି ଏଠି। ଆଚ୍ଛା, ଆମର ତାପରେ ଥିଲା ଲେନ୍ କୁପର। ଲେନ୍ କୁପର ତୁଳନାତ୍ମକ ସାହିତ୍ୟର ସଂଜ୍ଞା ନିରୂପଣରେ ସନ୍ଦିଗ୍ଧ ଭାବ ପୋଷଣ କରିଥିଲେ। କରିକି ସିଏ କହିଲେ ଯେ ଏହାର କୌଣସି ଭାବ ନାହିଁ କିମ୍ବା ଏହାକୁ ବ୍ୟାଖ୍ୟା କରିବାକୁ ଏକ ନିର୍ଦ୍ଧାରିତ ବାକ୍ୟ ସଂରଚନା ହୋଇପାରିବ ନାହିଁ। ହେଲା, କହିଲେ ଯୋଉ ତୁଳନାତ୍ମକ ସାହିତ୍ୟ ତାର ମାନେ ତାକୁ ଗୋଟେ ନିର୍ଦ୍ଧାରିତ ବାକ୍ୟ ବ୍ୟାଖ୍ୟା କରିବା ପାଇଁ ତୁଳନାତ୍ମକ ସାହିତ୍ୟଟା କଣ ତାକୁ ଆମେ ଗୋଟେ ମାନେ ଲେଖିକିରି ଗୋଟେ ବାକ୍ୟରେ ତାକୁ ଆମେ ବ୍ୟାଖ୍ୟା କରିପାରିବା ନାହିଁ। ତେଣୁ କର୍ଣ୍ଣେଲ ବିଶ୍ୱବିଦ୍ୟାଳୟରେ ପ୍ରତିଷ୍ଠିତ ତୁଳନାତ୍ମକ ବିଭାଗର ନାମ ସେ ଦେଇଥିଲେ ତୁଳନାତ୍ମକ ସାହିତ୍ୟ ଅଧ୍ୟୟନ। କିଏ ନା ଲେନ୍ କୁପର। ହେଲା, ଲେନ୍ କୁପର ନାଁଟା ମନେ ରଖିବା। ସିଏ ଏଇ ଗୋଟେ ତାଙ୍କର ସେଇ ଯୋଉ ତାଙ୍କର ଯୋଉ ବିଶ୍ୱବିଦ୍ୟାଳୟରେ ଗୋଟେ ବିଭାଗର ନାମ ଦେଲେ ତୁଳନାତ୍ମକ ସାହିତ୍ୟ ଅଧ୍ୟୟନ। କାହିଁକି ନା ସିଏ କହିଲେ ଯେ ଏକୁ ଆମେ ଗୋଟେ ବାକ୍ୟରେ ବା ଅଳ୍ପରେ ଆମେ ଆକୁ ବ୍ୟାଖ୍ୟା କରିପାରିବାନି ଯେ ତୁଳନାତ୍ମକ ସାହିତ୍ୟର ଅଧ୍ୟୟନଟା କଣ, ଅଳ୍ପରେ ତାକୁ ଆମେ ବ୍ୟାଖ୍ୟା କରିପାରିବା ନାହିଁ। ଏଇଟା ସିଏ କହିଲେ ଯେ ତୁଳନାତ୍ମକ ସାହିତ୍ୟର ସଂଜ୍ଞା ଲେନ୍ କୁପର କହିଲେ। ସାହିତ୍ୟ ହଉଛି କଣ ନା ସୃଜନକ୍ଷମ ପ୍ରତିଭାଙ୍କର ଚିନ୍ତା ସର୍ବସ୍ୱର ପରିପ୍ରକାଶ। ସାହିତ୍ୟଟା କଣ ନା ଯୋଉ ଆମେ ଗତ ସେମିଷ୍ଟରରେ ପଢିଥିଲେ ଯେ ସାଧାରଣ ମଣିଷଟିଏ ଯେପରି ଚିନ୍ତା କରେ, ଗୋଟେ ସାହିତ୍ୟିକ ତାଠୁ ଟିକେ ଅଲଗା ଚିନ୍ତା କରେ। ସାଧାରଣ ମଣିଷଟିଏ ତା ଭିତରେ ଖାଲି ସାଧାରଣ ଅର୍ଥଟିଏ ଦେଖିଲା ବେଳେ ସାହିତ୍ୟିକ ତା ଭିତରେ ଅନେକ କିଛି ଦେଖେ। ହେଲା, ସେମିତି ଆମର ଚିଲିକା ତ ବହୁତ ଲୋକ ଦେଖୁଥିଲେ। ଚିଲିକା କାବ୍ୟ କାହିଁକି ଜଣେ ଲେଖିଲେ? ବହୁତ ଲୋକ ତ ଚିଲିକା କାବ୍ୟ, ଚିଲିକା ଦେଖୁଥିଲେ ନାଇଁ କି? ଆଚ୍ଛା, ତାପରେ ତେଣୁକରି ଯିଏ ମାନେ ସୃଜନକ୍ଷମ ପ୍ରତିଭା ଯିଏ, ତାରି ଚିନ୍ତା ସର୍ବସ୍ୱର ପରିପ୍ରକାଶ ହେଉଛି ସାହିତ୍ୟ। ତାହେଲେ ଏହି ଚିନ୍ତା ଅନ୍ୱେଷଣ ସର୍ବଦା ସମାଜ ଧର୍ମୀ। ହେଲା, ଏକାଧିକ ଏହି ସୃଜନଶୀଳ ସାହିତ୍ୟର ପାରସ୍ପରିକ ସମ୍ପର୍କ ନିରୂପଣ ଓ ତାର ଗଭୀର ଅଧ୍ୟୟନ ମୂଳରେ ଯୋଉ ପ୍ରତ୍ୟୟଟା କାର୍ଯ୍ୟ କରେ, ତାହା ହଉଛି ତୁଳନାତ୍ମକ ସାହିତ୍ୟର ଅବଧାରଣା ପାଇଁ ଅଭିପ୍ରେତ।
ଆମର ଯୋଉ ବିଶ୍ୱ ଭୂଗୋଳରେ ଯୋଉ ରହିଛି ଅବସ୍ଥାପିତ ସାହିତ୍ୟ କର୍ମଟି ଅନବରତ ତଥା ଅବିରାମ ଭାବରେ ଗତିଶୀଳ ହଉଥାଏ। ସାହିତ୍ୟ କର୍ମ କଣ ଜଣେ ଲେଖିଦେଲେ ତାପରେ ସେଟା ସରିଗଲା କି? ଧରନ୍ତୁ ରାମାୟଣ, ବାଲ୍ମୀକି ଲେଖିଲା ପରେ ରାମାୟଣ ତ ସରିଯାଇନି ନା। ତାପରେ ଆମର କୃତିବାସ ରାମାୟଣ ଲେଖିଲେ ବଙ୍ଗଳାରେ, ଆମର ଓଡିଆରେ ଲେଖାଗଲା ରାମାୟଣ, ତେଲୁଗୁରେ ଲେଖାଗଲା, ତାମିଲ ଲେଖାଗଲା, ଗୁଜୁରାଟୀ, ସବୁ ଭାଷାରେ ଲେଖାଗଲା ରାମାୟଣ, ନାଇଁ କି? ଆଜି ପର୍ଯ୍ୟନ୍ତ ମଧ୍ୟ ଚାଲିଛି। ଆମେ ମାନେ ରାମାୟଣର ଖଣ୍ଡେ ଖଣ୍ଡେ ଛୋଟ ଛୋଟ କାହାଣୀ ଲେଖୁଛେ। ହଁ, ତ ଗୋଟେ ଯେକୌଣସି ଗୋଟେ ସୃଜନ କର୍ମ, ସୃଜନ କର୍ମର ଶେଷ ନାହିଁ। ସେଟା ଚାଲି, ତାର ଧାରା, ତାର ଗତି ହେଲା ଅବିରତ, ଅବିରାମ ଭାବରେ ସେ ଗତିଶୀଳ ସୃଜନ କର୍ମଟା ହେଲା। ତେଣୁକରି ଏଇଟା ଆଉ ଟିକେ ଆଗରୁ ଗୋଟେ ଲାଇନଟେ ଗୋଟେ ପଢିଥିଲେ କଣ ନା, କୁଆଡେ ଗଲା ସେ ଲାଇନଟା? କୋଉଠି ଗୋଟେ ପଢି ନଥିଲେ ଯେ ଏଇଟା ଚିରନ୍ତନ, ସାହିତ୍ୟ ରଚନାଟା ଚିରନ୍ତନ, ତାର ଶେଷ ନାହିଁ ତାର। ତାହେଲେ ଏହି ଚିନ୍ତା ଅନ୍ୱେଷଣ ସର୍ବଦା ସମାଜ ଧରି ଛାଡ଼ ପଡିଲେ ଏଇଟା କୋଉଠି ଛାଡ଼ିଲି? ତାହେଲେ ପ୍ରାଦେଶିକ ସ୍ଥଳରୁ ବା ଆଞ୍ଚଳିକ ସ୍ଥଳରୁ ବିଶ୍ୱ ଅଭିମୁଖୀ ହେବାର ଏହି ନିରବିଚ୍ଛିନ୍ନ ପ୍ରକ୍ରିୟାକୁ ଚିହ୍ନିବା ଓ ସ୍ୱାତନ୍ତ୍ର ପ୍ରଦର୍ଶନ ନିମନ୍ତେ ଉଦ୍ୟମ ଅବ୍ୟାହତ ରଖିବା ତଥା ସେଇ ସବୁ ଯାବତୀୟ କ୍ରିୟା ପ୍ରକ୍ରିୟାକୁ ଏକକ ମାଳାରେ ଗୁନ୍ଥି ରଖିବାର ଉଦ୍ୟମ ହେଉଛି ଗେଟେଙ୍କ ଭାଷାରେ ୱାର୍ଲଡ ଲିଟରେଚର ଏବଂ ରବୀନ୍ଦ୍ରନାଥ ଟାଗୋରଙ୍କ ଭାଷାରେ ବିଶ୍ୱ ସାହିତ୍ୟ ହେଲା। ତାହେଲେ ବିଶ୍ୱ ସାହିତ୍ୟଟା କଣ ନା ଗୋଟେ ଅଞ୍ଚଳରୁ ଗୋଟେ ଜିନିଷ, ଗୋଟେ ସ୍ଥଳରୁ, ଗୋଟେ ପ୍ରାଦେଶିକ ସ୍ଥଳରୁ ବିଶ୍ୱାଭିମୁଖୀ ହେବାର ଯୋଉ ନିରବିଚ୍ଛିନ୍ନ ପ୍ରକ୍ରିୟା, ସେଇ ପ୍ରକ୍ରିୟାକୁ ଚିହ୍ନିବା ଓ ତାର ସ୍ୱାତନ୍ତ୍ର ପ୍ରଦର୍ଶନ ପାଇଁ ଉଦ୍ୟମ କରିବା ହେଲା। ତାହେଲେ ଏଇ ଯାବତୀୟ କ୍ରିୟା ପ୍ରକ୍ରିୟାକୁ ତାକୁ ନେଇ ଗୋଟେ ମାଳାରେ ଗୁନ୍ଥି ରଖିବାର ଯୋଉ ଉଦ୍ୟମ, ସେଇଟା ହେଲା ଗେଟେଙ୍କ ଭାଷାରେ ୱାର୍ଲଡ ଲିଟରେଚର ଏବଂ ରବି ଠାକୁରଙ୍କ ଭାଷାରେ ବିଶ୍ୱ ସାହିତ୍ୟ। ତାହେଲେ ଏଇ ବିଶ୍ୱ ସାହିତ୍ୟ ଆଧୁନିକ ସଂଜ୍ଞା ଅଭିଧାରେ ନିରୂପିତ ହେବାର ବହୁତ ପୂର୍ବରୁ ଥିଲା। ସେ କହନ୍ତି ଆଜିକାଲି ବିଶ୍ୱ ସାହିତ୍ୟ ବିଶ୍ୱ ସାହିତ୍ୟ କହୁଛନ୍ତି, ସେ କହୁଛନ୍ତି ବହୁତ ପୂର୍ବରୁ ଏ ଜିନିଷ ଥିଲା। ଯଦି ସେଟା ନ ହେଇଥାନ୍ତା ତାହେଲେ ରେନାସା ସମୟରେ ଯୋଉ ପାଶ୍ଚାତ୍ୟ ଜ୍ଞାନ ଚର୍ଚ୍ଚାର ଯୋଉ ବିପୁଳ ଆୟତନ ପରିଦୃଷ୍ଟ ଯୋଉ ହେଲା, ତା ମୂଳରେ ଗ୍ରୀକର ଅବଦାନ ନଥାନ୍ତା କିମ୍ବା ସକ୍ରେଟିସଙ୍କ ଠାରୁ ଆରମ୍ଭ କରି ସିମୋନ ଡି ବେଭୁଆ ପର୍ଯ୍ୟନ୍ତ ସେଇ ଅଦୃଶ୍ୟ ଜ୍ଞାନ ବିଚାରର ସମଗ୍ର ବିଶ୍ୱ ଅଂଶୀଦାର ହୋଇନଥାନ୍ତା। ଏଇ ଚିନ୍ତାଧାରା ପୂର୍ବରୁ ରହିଛି। ସେଥିପାଇଁ F. W. ରୁଣ୍ଡଲାର ସେ କହିଲେ ଯେ ତୁଳନାତ୍ମକ ସାହିତ୍ୟ ପଦ୍ଧତି ବିଶ୍ୱଜନଙ୍କର ଚିନ୍ତନ ଠାରୁ ଅଧିକ ପ୍ରାଚୀନ ହେଲା। ଏଇ ଯୋଉ ତୁଳନାତ୍ମକ ସାହିତ୍ୟ ପଦ୍ଧତିଟା, ତାକୁ ତମେ ନୂଆ ବୋଲି ଭାବନି, ଏଇଟା ପୂର୍ବରୁ ଥିଲା। ଏଇଟା ବିଶ୍ୱଜନ ଯୋଉ ଭାବୁଛ ତାଠାରୁ ମଧ୍ୟ ବହୁତ ପ୍ରାଚୀନ ଏ ଜିନିଷଟା ହେଲା। ତାପରେ ମୁଁ ତ ସେମିତି ଆଉ ପ୍ରାଦେଶିକ ଭାଷା ଓ ସାହିତ୍ୟର ବିକାଶ ମୂଳରେ କାର୍ଯ୍ୟ କରିଛି ଜାତୀୟତାବୋଧ। ଏଇଟା ଆଉ ଗୋଟେ ପଏଣ୍ଟ ହେଲା, ଜାତୀୟତାବୋଧ। କେମିତି ନା ଯୋଉ ପ୍ରାଦେଶିକ ଭାଷା ଆଉ ସାହିତ୍ୟର ବିକାଶ, ତା ମୂଳରେ କିଏ କାର୍ଯ୍ୟ କରୁଛି ନା ଜାତୀୟତାବୋଧ। କେମିତି ନା ସାହିତ୍ୟ ତତ୍ତ୍ୱର ସାଧାରଣୀକରଣ ଆଉ ରେନାସାର ଅପ୍ରତିହତ ପ୍ରଭାବ ଆଉ ପ୍ରତିକ୍ରିୟା ହେତୁ ବିଶ୍ୱ କ୍ରମଶଃ ସଂକୁଚିତ ହେବାରେ ଲାଗିଛି, ଯାହା ଫଳରେ ବିଶ୍ୱର ସାହିତ୍ୟ ପ୍ରତିଟି ଭୂଖଣ୍ଡରେ ଉପଲବ୍ଧ ହେଉଛି। ଏଇ କଥାଟା ମୁଁ ଇଣ୍ଟ୍ରୋଡକ୍ସନ ବେଳେ କହିଥିଲି ଯେ ବିଶ୍ୱ କିପରି ସଂକୁଚିତ ହଉଛି ହେଲା। ଆଉ ବୁଝୁନି, ଆଗକୁ ଯାଉଛି। ତାହେଲେ ଏଥିସହିତ ବିଶ୍ୱର ବହୁ ଖ୍ୟାତନାମା ବିଶ୍ୱବିଦ୍ୟାଳୟରେ ତୁଳନାତ୍ମକ ସାହିତ୍ୟ ବିଭାଗ ସୃଷ୍ଟି ହୋଇ ମାନବିକତାର ଐକ୍ୟବଦ୍ଧ ପ୍ରତିଷ୍ଠା ପାଇଁ ଯତ୍ନଶୀଳ ହେଇଛନ୍ତି। ତାପରେ ଦେଖ ଏଠି ପୋସନେଟ, ସିଏ ଯୋଉ ତୁଳନାତ୍ମକ ସାହିତ୍ୟର ସଂଜ୍ଞା କହିଛନ୍ତି ସେଟା ଇଂରାଜୀରେ ଦେଇଛି ହେଲା। ଆଉ ତାପରେ ଏମ.ଏଫ. ଗେୟାର୍ଡ ତାଙ୍କ କଥାଟା ମଧ୍ୟ ଦେଇଛି। ସେ କହିଲେ comparative literature is the history of international literary relation, F.A. Geyard କହିଲେ ହେଲା। ପୋସନେଟ କହିଲେ comparative literature means the general theory of literary evolution, the ideas that literature passes through stages of inception, culmination and decline. ଏ କହିଲେ।
ତେବେ ଆମେ ଏଗୁଡାକ ସବୁ ଖାଲି ମୁଁ ପଢିଦେଲି ସିନା, ଆମେ ସଂଜ୍ଞା ଲେଖିବା, ଆମେ ଓଡିଆରେ ଲେଖିବା, ହେଲା, ମୁଁ ଲେଖିଦେବି। ତେବେ ଏଇ ଏକବିଂଶ ଶତକରେ ଯେତେବେଳେ ବିଶ୍ୱାୟତନର ପ୍ରସଙ୍ଗ ବେଶ ତାତ୍ପର୍ଯ୍ୟପୂର୍ଣ୍ଣ, ଏହି ଶତକରେ ଜଣେ ବିଶିଷ୍ଟ ଚିନ୍ତାବିତ୍ ଗାୟତ୍ରୀ ସ୍ପିଭାକ ଚକ୍ରବର୍ତ୍ତୀ ସିଏ ମଧ୍ୟ ତାଙ୍କର ତୁଳନାତ୍ମକ ସାହିତ୍ୟ ଅଧ୍ୟୟନ ସମ୍ପର୍କରେ କହିଛନ୍ତି। ସିଏ ବି ଏତେ ବଡ ପାରାଗ୍ରାଫଟେ ଇଂରାଜୀରେ କହିଛନ୍ତି, ସେଟା ମୁଁ ଆଉ କହୁନି। ତାପରେ ରେନେ ୱେଲେକ୍ ସିଏ ମଧ୍ୟ କହିଛନ୍ତି, ପୁରା ଗୋଟେ ବଡ ପାରାଗ୍ରାଫଟେ, ସେଟା କହୁନି। ତ ସେମାନେ ଦି ଜଣଙ୍କର ଯୋଉ ମନ୍ତବ୍ୟ ଦେଲେ, ଗାୟତ୍ରୀ ଚକ୍ରବର୍ତ୍ତୀ ସ୍ପିଭାକ ଆଉ ରେନେ ୱେଲେକ୍, ସେଇଟା ସେମାନେ କଣ କହିଲେ ସେଇଟା ମୁଁ କହୁଛି ଯେ ତାଙ୍କର ଏଇ ଯୋଉ ଚିନ୍ତନ, ତାଙ୍କର ଯୋଉ ଅଧ୍ୟୟନର ଯୋଉ ପଦ୍ଧତି, ତାକୁ ଯଦି ଆମେ ଦେଖିବା, ଆମେ ଜାଣିବା ଯେ ୱେଲେକ୍ ତୁଳନାତ୍ମକ ସାହିତ୍ୟ ଅଧ୍ୟୟନ ପଦ୍ଧତିକୁ ବିଂଶ ଶତକ ବିଶ୍ୱର ଆର୍ଥ ସାମାଜିକ ଦୃଷ୍ଟିରେ ହେଉଥିବା ଜ୍ଞାନ ଚର୍ଚ୍ଚାର ଭିତ୍ତିଭୂମି ଭାବରେ ଗ୍ରହଣ କରିଛନ୍ତି। ହେଲା, ଗାୟତ୍ରୀ ସ୍ପିଭାକ ସିଏ ଏକବିଂଶ ଶତକର ବିଶ୍ୱାୟନ ପ୍ରେକ୍ଷାପଟରେ ତୁଳନାତ୍ମକ ସାହିତ୍ୟ ଅଧ୍ୟୟନର ପରିସରକୁ ବ୍ୟାଖ୍ୟା କରିଛନ୍ତି। ତାହେଲେ ଏଥିରୁ ଆମେ କଣ ଜାଣିଲେ ଯେ ତୁଳନାତ୍ମକ ସାହିତ୍ୟ ଅଧ୍ୟୟନ ଯୁଗ ଅନୁସାରେ ନିଜର ପରିସର ତଥା ତାର ସଂଜ୍ଞା, ଆଭିମୁଖ୍ୟ ଓ ପଦ୍ଧତିର ମାନଦଣ୍ଡକୁ ବଦଳାଇଥାଏ। ହେଲା, ଯୁଗ ଅନୁସାରେ ତୁଳନାତ୍ମକ ସାହିତ୍ୟ ଅଧ୍ୟୟନର ପରିସର, ତାର ସଂଜ୍ଞା, ତାର ସ୍ୱରୂପ, ତାର ଆଭିମୁଖ୍ୟ, ତାର ପଦ୍ଧତିର ମାନଦଣ୍ଡ ସବୁକୁ ବଦଳେଇ ଦେଇଥାଏ। ତେଣୁ ପ୍ରତ୍ୟେକ ବିଦ୍ୟାର ସ୍ଥିତି ସ୍ୱତନ୍ତ୍ର, ତାର ସଂଜ୍ଞା, ଆଭିମୁଖ୍ୟ, ପରିସର ଓ ପଦ୍ଧତିରେ ସ୍ଥିରତା ଦ୍ୱାରା ଅନୁଭୂତ ହୁଏ ନାହିଁ। ଇଏ ସବୁବେଳେ ପରିବର୍ତ୍ତନଶୀଳ। ହେଲା, ଏଇ ଯୋଉ ସ୍ଥିରତା ରୂଢିବାଦୀ ପରମ୍ପରା ଆଡକୁ ଯାଇଥାଏ, ଯାହା ପ୍ରଗତିକାମୀ ଆଭିମୁଖ୍ୟର ବାଧକ। ଯଦି କୌଣସି ଜାଗାରେ ସାହିତ୍ୟ ସ୍ଥିର ହେଇଗଲା, ରହିଗଲା, ଆଉ ରଚନା ହେଲାନି, ତାହେଲେ ସେଇଟା ରୂଢିବାଦୀ ହେଇକି ରହିଲା, ତେବେ ସେଟା କଣ ନା ତାର ଉନ୍ନତି, ତାର ପ୍ରଗତିରେ ସେଇଟା ନିଶ୍ଚିତ ଭାବରେ ଗୋଟେ ବାଧା ହେଲା। ତାପରେ ଆମର ଏସ୍ ଏସ୍ ପ୍ରୋଏ ସିଏ କହୁଛନ୍ତି ଯେ ଏକାଧିକ ଭାଷାର ସାହିତ୍ୟ ତତ୍ତ୍ୱ ଓ ସମାଲୋଚନାର ସ୍ୱରୂପ ନିର୍ଣ୍ଣୟ କରିବା ପାଇଁ ତୁଳନାତ୍ମକ ସାହିତ୍ୟକୁ ଏକ ପରୀକ୍ଷା ଭାବରେ ପ୍ରୟୋଗ କରାଯାଇଛି। ତାହେଲେ ଆମେ ଜାଣୁଛେ କଣ ନା ତୁଳନାତ୍ମକ ସାହିତ୍ୟର ଲକ୍ଷ୍ୟ ବିଶ୍ୱ ସାହିତ୍ୟର ମାନଦଣ୍ଡକୁ ସୁଦୃଢ କରିବା। ହେଲା, ତୁଳନାତ୍ମକ ସାହିତ୍ୟର ଲକ୍ଷ୍ୟ କଣ ନା ଯୋଉ ବିଶ୍ୱ ସାହିତ୍ୟ ରହିଛି ତା ମାନଦଣ୍ଡକୁ କେମିତି ସୁଦୃଢ କରିବା, କେମିତି ଶକ୍ତ କରିବା। ଆଞ୍ଚଳିକ ସାହିତ୍ୟକୁ ବିଶ୍ୱ ସ୍ତରରେ ପରିଚିତ କରାଇଥାଏ ଏଇ ତୁଳନାତ୍ମକ ସାହିତ୍ୟ ପଦ୍ଧତି। 6 ମାଣ 8 ଗୁଣ୍ଠକୁ ଆମର କିଏ ଓଡିଶା ଲୋକ ଓଡିଆ ଜାଣିଥାନ୍ତେ, କିନ୍ତୁ ତାକୁ ଯଦି ତୁଳନା କରାଗଲା ପ୍ରେମଚାନ୍ଦଙ୍କର ଗୋଦାନ ସହିତ, ସେତେବେଳେ ସେ ପାଠଟାକୁ ଆହୁରି କେତେ ଲୋକ ପଢିଲେ। କୋଉ ଗ୍ରନ୍ଥଟାକୁ ଯଦି ଆଉ ବିଦେଶୀ ଭାଷା ସହିତ ତୁଳନା କରାଗଲା ତାକୁ ପଢିଲେ। ଫଳରେ କଣ ହେଲା ନା ଆମର ଯୋଉ ଅଞ୍ଚଳରେ, ପ୍ରତ୍ୟେକ ଅଞ୍ଚଳରେ ରହିଥିବା ସାହିତ୍ୟ ବିଶ୍ୱ ଦରବାରରେ ପରିଚିତ ହେଲା। ହେଲା, ତାପରେ ଆମର ଆସିଲା Edward M Anthony. Edward M Anthony ସିଏ କୁହନ୍ତି ଏଇ ଯୋଉ ଆମର ତୁଳନାତ୍ମକ ସାହିତ୍ୟ ତାର ଅଭିପ୍ରାୟ ଆଉ ପଦ୍ଧତି ବିଷୟରେ ସେ କୁହନ୍ତି ଯେ ଅନ୍ୟ ପକ୍ଷରେ ଯେଉଁମାନେ ତୁଳନାତ୍ମକ ସାହିତ୍ୟକୁ ଏକ ସାହିତ୍ୟ ପ୍ରତ୍ୟୟ ଲାଭର ମାଧ୍ୟମ ବୋଲି ବିଚାର କରନ୍ତି, ସେମାନେ ଏହି ଉପଶମ ଅନୁସାରୀ ବିଧିବଦ୍ଧ ପଦ୍ଧତି, ତତ୍ତ୍ୱ, ପ୍ରୟୋଗ ଉପାୟ ନିର୍ଣ୍ଣୟ କରନ୍ତି। ବିଧିବଦ୍ଧ ପଦ୍ଧତି କହିଲେ କଣ ନା ସେଇଟା ହେଲା ନିର୍ଦ୍ଧାରିତ କ୍ରମ ଆଉ କୌଶଳ ଯୋଉ ରହିଛି ତାର ଅବଲମ୍ବନ ପୂର୍ବକ ବିଷୟ ଅନୁଶୀଳନ। ହେଲା, ତାହେଲେ ପଦ୍ଧତି ସବୁବେଳେ ଉପଶମର ସାଭିପ୍ରାୟିକ ହୋଇଥାଏ ଏବଂ ଏହା ଦ୍ୱାରା କାର୍ଯ୍ୟକାରୀ ହୁଏ। ଏଇଟା ସିଏ କହିଲେ। ହେଲା, କିଏ କହିଲେ ଏଇଟା? ଆମର ଏଡୱାର୍ଡ ଏମ୍ ଆନ୍ଥୋନି ସିଏ କଥା କହିଲେ। ତାପରେ ଗଲା ଏଇଟା ମାନେ କଣ କହିଲ, କିଏ କଣ କହିଛନ୍ତି ସେଇଟା? ଖଗେଶ୍ୱର ମହାପାତ୍ର କଣ କରିଛନ୍ତି ନା ଲିଲିଆନ ଫ୍ରଷ୍ଟ ଯୋଉ ଇଂରାଜୀରେ ଯୋଉ ତାଙ୍କର ମନ୍ତବ୍ୟ ଦେଇଥିଲେ ତାକୁ ଖଗେଶ୍ୱର ମହାପାତ୍ର କହୁଛନ୍ତି, ମାନେ ସାହିତ୍ୟର ଆଭିମୁଖ୍ୟ ଆଉ ପରିସର ସମ୍ପର୍କରେ ଖଗେଶ୍ୱର ମହାପାତ୍ର କହୁଛନ୍ତି ଯେ ତୁଳନାତ୍ମକ ସାହିତ୍ୟର ଆଭିମୁଖ୍ୟ ସାରା ବିଶ୍ୱ ସାହିତ୍ୟର ଐକ୍ୟ ସନ୍ଦର୍ଶନ ହୋଇଥିବାରୁ ଏହାର ଉପଶମ ବୈଷମ୍ୟ ନିର୍ଦ୍ଧାରଣ ମୂଳକ ନ ହୋଇ ସାମ୍ୟାନୁସନ୍ଧାନ ମୂଳକ ପଦ୍ଧତି ବିଶ୍ଳେଷଣାତ୍ମକ ସ୍ତରରୁ ସଂଶ୍ଳେଷଣାମୁଖୀ ଏବଂ ଏହାର ଉପାୟ ଏକାଧିକ ସାହିତ୍ୟ ଅଧ୍ୟୟନ ପ୍ରତି ସାହିତ୍ୟର ସାମାଜିକ, ସାଂସ୍କୃତିକ, ଐତିହାସିକ ପୃଷ୍ଠଭୂମି ଅବଲୋକନ, ପାରସ୍ପରିକ ସମ୍ପର୍କ ନିରୂପଣ, ଆହରଣର ସୂତ୍ର ଓ କରିବାର କାରଣ ଅନୁସନ୍ଧାନ, ଦାତା, ସାହିତ୍ୟ ଠାରୁ ମହନୀୟତା ଠାରୁ ଗ୍ରହୀତା, ଏଇଟା ସବୁ ସେ କହିଛନ୍ତି ହେଲା। ଏଇଟା ଯୋଉ ଆହୁରି ଅଛି ଆଗକୁ, ସେ ସବୁ କହିଛନ୍ତି ଏଗୁଡା ସବୁ। ଆମର ଖଗେଶ୍ୱର ମହାପାତ୍ର ଲେଲିଆନଙ୍କ ଫଷ୍ଟଙ୍କର ମନ୍ତବ୍ୟଟାକୁ ସେ ଅନୁବାଦ କରିଛନ୍ତି ଏମିତି। ତାହେଲେ ତୁଳନାତ୍ମକ ସାହିତ୍ୟର ଆଲୋଚକମାନେ ଏହାକୁ ଜାତି, ପରିବେଶ ତଥା କାଳ ପରିପ୍ରେକ୍ଷୀରେ ଗୋଟିଏ ସ୍ଥାନ ଉପରେ, ଏକ ସଂସ୍ଥା ଉପରେ ବିଚାର କରିଥାନ୍ତି। ତାହେଲେ ଇତିହାସବିଦ ଜେ.ଏମ୍. କାରେ, ଏଇଟା ଗୋଟେ ସର୍ଟ କ୍ୱେଶ୍ଚିନ୍ ଅଛି, ଜେ.ଏମ୍. କାରେ କଣ କହନ୍ତି ତୁଳନାତ୍ମକ ସାହିତ୍ୟ ଉପରେ? ଜେ.ଏମ୍. କାରେ କୁହନ୍ତି ଯେ ତୁଳନାତ୍ମକ ସାହିତ୍ୟ ସାହିତ୍ୟ ଇତିହାସର ଏକ ଶାଖା ହେଲା। ସାହିତ୍ୟର ଯୋଉ ସାହିତ୍ୟ ଇତିହାସ ଯୋଉ ଅଛି, ତାର ଗୋଟେ ଶାଖା ହେଲା ତୁଳନାତ୍ମକ ସାହିତ୍ୟ, ଯାହା ସାହାଯ୍ୟରେ କଣ ହୁଏ ନା ଆନ୍ତର୍ଜାତୀୟ ସମ୍ପର୍କର ଗଭୀର ଅଧ୍ୟୟନ ଓ ଘଟଣାବଳୀର ସମ୍ପର୍କ ନିରୂପଣ କରାଯାଏ। ତାହେଲେ ଏଥିରୁ ଜଣାଯାଏ ଯେ ତୁଳନାତ୍ମକ ସାହିତ୍ୟ ଓ ସାଧାରଣ ସାହିତ୍ୟ ମଧ୍ୟରେ ଏକ ବିଭାଜନ ଟାଣିବା ସମ୍ଭବ ନୁହେଁ। ମାତ୍ର କେତେକ କ୍ଷେତ୍ରରେ କିଛି କିଛି ପାର୍ଥକ୍ୟ ପରିଲକ୍ଷିତ ହୋଇଥାଏ। ସାଧାରଣ ସାହିତ୍ୟରେ କେତେକ ସ୍ଥାନରେ ବିଶୃଙ୍ଖଳା ଦେଖାଦେଇଥାଏ, ଯେମିତିକି ଅର୍ଥ, ସାହିତ୍ୟ ତତ୍ତ୍ୱ, ଅଳଙ୍କାର ପ୍ରୟୋଗ ପ୍ରଭୃତି। ମାତ୍ର ତୁଳନାତ୍ମକ ସାହିତ୍ୟର ଦ୍ୱୈତ ସମ୍ପର୍କ ଥିବାରୁ ଏପରି ବିଶୃଙ୍ଖଳା ପରିଲକ୍ଷିତ ହୁଏ ନାହିଁ। ତୁଳନାତ୍ମକ ସାହିତ୍ୟଟା କଣ କହିଲି? ତାର ସାମ୍ୟ, ତାର ବୈଷମ୍ୟ ଉଭୟ ଦିଗକୁ ଆଲୋଚନାର ପରିସରରେ ନବା। କାରଣ ଏଥିରେ କେବଳ ଅର୍ଥବୋଧକ ଶୃଙ୍ଖଳା ଉପରେ ଗୁରୁତ୍ୱ ଦିଆ ନଯାଇ ବିଷୟବସ୍ତୁର ବିଚ୍ଛିନ୍ନ ଖଣ୍ଡକୁ ନେଇ ବିଚାର କରାଯାଏ।